ଦର୍ଶକ ବନ୍ଧୁ, କଳା କଳ୍ପନାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ରଜରେ ତ ଅନେକ ସ୍ମୃତି କିଛି ରହିଯାଏ, କିନ୍ତୁ ଗାଁର ସ୍ମୃତି ଟିକେ ନିଆରା। ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚିଛୁ ଆମ ନୂଆ ଗାଁ ଜଙ୍ଗଲରେ। ଆଉ ଜଙ୍ଗଲରେ ଆପଣ ପଛପଟେ ଯେଉଁ ଦେଖିପାରୁଥିବେ, ଏଟାକୁ ଜଟାଧାର ମୁହାଣ କୁହାଯାଏ। ସମୁଦ୍ରରୁ ବାହାରି ଆସିକି ଗୋଟେ ଛୋଟ ଶାଖା ଦେଇକି ନଈଟା ବୋହି ଆସିଛି। ଆପଣ ଦେଖିପାରୁଛନ୍ତି ଯେଉଁ ଜଳରାଶି, ସେଇଟା ଜଟାଧାର ନଈ ବୋଲି ତାକୁ କୁହାଯାଏ। ଆଉ ଏମାନେ ହେଉଛନ୍ତି ମୋର ଚିରପରିଚିତ ଅତି ପାଖ ବନ୍ଧୁ। ତାଙ୍କ ନାଁ ହେଉଛି ତିଳକ ରତ୍ନ ସାହୁ ଓରଫ ଆମେ ତାଙ୍କୁ ଅମର ବୋଲି ଡାକୁ ସାଙ୍ଗମାନେ ସବୁ। ଆଉ ଇଏ ହେଉଛନ୍ତି ଆମର ସୁଧାର ଚାନ୍ଦ, ଆଉ ତାଙ୍କୁ ଆମେ ଗୁନୁ ବୋଲି ଡାକୁ। ଏମାନଙ୍କ ସହିତ ଅନେକ କିଛି ସ୍ମୃତି ଆମ ଗାଁ ଭିତରେ ରହିଯାଇଛି, ତେଣୁକରି ଏମାନେ ମୋର ଅତି ନିଜର ବନ୍ଧୁ। ଆହୁରି ବି ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ଏମାନେ ମୋର ବାଲ୍ୟବେଳର ବହୁତ ପାଖାପାଖି ବନ୍ଧୁ। ତେଣୁକରି ଆମେ ଭାବିଲୁ ଆଡ଼େ ସାଡ଼େ ସମୟ କଟେଇବା ଅପେକ୍ଷା ଚାଲ ଟିକେ ପ୍ରକୃତିକୁ ଅନୁଭବ କରି ଆସିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ଜଙ୍ଗଲରେ। ଚାଲନ୍ତୁ ବୁଲି ଦେଖିବା ଆମ ଜଙ୍ଗଲ, ଆମ ପରିବେଶ କେମିତି ଅଛି। ଜଙ୍ଗଲ ଭିତରକୁ ଆସୁ ତମ ପିଲାବେଳର କିଛି ସ୍ମୃତି ଏ ଜଙ୍ଗଲ ସହିତ କିଛି କହିବ କି?
ଜଙ୍ଗଲ ପିଲାବେଳର ସ୍ମୃତି ତ ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ତ ଅତୀତକୁ ଖାଲି ମନେ ପକେଇକି ଖାଲି ଦୁଃଖ ମନରେ କରିବା କଥା, ଆଉ କିଛି ନାହିଁ। ଯାହା ବି ଯେତିକି ଅଛି ପରିବେଶ, ପ୍ରଥମେ ପରିବେଶ ଶାନ୍ତି ରହିଲେ
ହବନି। ଯୁଆଡ଼ୁ ଆମ ଗାଁ ବଞ୍ଚେଇ ରଖିଛି କିଛି ଗାଈକୁ। ପିଲାବେଳରେ ଗାଈ ଗୋଠ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ।
ତମେ ଦେଖୁଥିବ ବୋଧେ ଇଏ ଗାଈ, ଆମେ ଯେତେବେଳେ ଦେଖୁଥିଲେ ମିନିମମ୍ ଆମ 100-150 ଗାଈ ଆମକୁ ଦେଖିବାକୁ ମିଳୁଥିଲା।
ହଁ ଭାଇ, ଠିକ ଠିକ କଥା କହିଛୁ।
ଆଜିକା ଡେଟ୍ରେ ଆମକୁ 10-12ଟା ବି ଦେଖିବା ମୁସ୍କିଲ।
ଦେଖିବା ମୁସ୍କିଲ ହେଇଯାଉଛି। ଲୋକମାନେ ଗାଈକି ରଖିବାକୁ ବି ହିଁ ଆଉ ପସନ୍ଦ କରୁନାହାନ୍ତି ନା କ'ଣ ଗୁନୁ, ଏ ବିଷୟରେ କିଛି କୁହ। ହଁ, ସେୟା ହଁ।
ସବୁ ହେଇଗଲାଣି ଯେ ପ୍ରାଚୀନ ସଭ୍ୟତାକୁ ଛାଡ଼ି ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ସମସ୍ତେ ଆପଣେଇ ନେଇଛନ୍ତି। ତେଣୁ ଏଇ ଆପଣେଇବା ଭିତରେ ଏବେ ଲୋକମାନେ ଜର୍ସି ଗାଈ ବା ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ଗାଈ ପାଳିଲେଣି, କିନ୍ତୁ ସେ ଯେଉଁ ଦେଶୀ ଗାଈ, ସେ ଯେଉଁ କ୍ଷୀରର ମଧୁରତା ସେ ଆଉ ମିଳୁନାହିଁ। ତେଣୁ ଏଇଭଳି ଭାବରେ ଆମେ ଏଇ ଯେଉଁ ଜଙ୍ଗଲକୁ ଆସିଛେ, ଆମର ଏଇ ଯେଉଁ ପିଲାବେଳର ସ୍ମୃତି ରହିଛି ଏ ଜଙ୍ଗଲରେ, ତେଣୁ ଏଇ ଜଙ୍ଗଲକୁ ଆମେ କେମିତି ବଞ୍ଚେଇବା ଏବଂ ଏଇ ଜଙ୍ଗଲରେ ଆହୁରି ମଧ୍ୟ ଗୋଟେ ଖୁସିର କଥା ଯେ କ'ଣ ନା ଆମର ଏଇ ଯେଉଁ ସ୍ମୃତି ଯେଉଁ ଜଙ୍ଗଲରେ ରହିଛି, ସେଇ ଜଙ୍ଗଲରେ ବି ଆମର କିଛି ବନ୍ୟପ୍ରାଣୀ ଆସି ରହିଲେଣି, ଯଥା ଯେମିତି ବାରହା, ହରିଣ।
ହଁ, ହରିଣ ବି ଦେଖିବାକୁ ମିଳୁଛି କିଛି କିଛି ଜାଗାରେ।
ଦେଖିବାକୁ ମିଳୁଛି।
ହରିଣ, ହଁ।
ତେଣୁ ୟା ଦ୍ୱାରା ଆମର କିଛି ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ବି ଭରପୁର ହେଉଛି। କିନ୍ତୁ ଦୁଃଖ ଲାଗେ, ଆମ ଗାଁ ଲୋକ କିମ୍ବା ଆମର ଯେଉଁ ଏଇ ସମାଜ ଦ୍ୱାରା ଏ ଜଙ୍ଗଲ କ'ଣ ହେଉଛି ନା କିଛି ପରିମାଣରେ ନଷ୍ଟ ହେଇଯାଇଛି, ଯାହାଫଳରେ ବନ୍ୟପ୍ରାଣୀମାନେ କ'ଣ କରୁଛନ୍ତି ନା ତାର କୁପ୍ରଭାବ ତାଙ୍କ ଉପରେ ପଡ଼ୁଛି ଯାହା
ସହର ଭିତରେ ବହୁତ କିଛି ଜିନିଷ ମିଳିବ, ବହୁତ କିଛି ସୌନ୍ଦର୍ଯ୍ୟ ଲୁଚି ରହିଛି। ଏମିତିକି ସୌନ୍ଦର୍ଯ୍ୟ ବାହାରେ ବି ପଡ଼ିଯାଉଛି। ଆପଣ ଜାଣିପାରୁଥିବେ ମୁଁ କେଉଁ ସୌନ୍ଦର୍ଯ୍ୟ କଥା କହୁଛି। ମୋ କଥାଟା ଟିକେ ଲାଗୁଥାଇପାରେ ପିନ୍ ଭଳି, କିନ୍ତୁ ଏଇଟା ମର୍ମେ ମର୍ମେ ସତ କଥା। ସୌନ୍ଦର୍ଯ୍ୟଟା ବାହାରେ ପଡ଼ିଯାଏ, ଆଉ ସୌନ୍ଦର୍ଯ୍ୟଟା ବାହାରେ ଯେତେବେଳେ ପଡ଼ିଯାଏ, ଶସ୍ତା ହେଇଯାଏ, ସେ ସୌନ୍ଦର୍ଯ୍ୟର କୌଣସି ଆବଶ୍ୟକତା ନଥାଏ। କିନ୍ତୁ ତଥାପି ଆମ ଜଙ୍ଗଲ ବହୁତ ପୁରୁଣା ହେଲେ ବି, ବହୁତ ତା'ର ବର୍ଷ ତାକୁ ବୟସ ହେଇଗଲେ ମଧ୍ୟ ସେ ତା'ର ସୌନ୍ଦର୍ଯ୍ୟକୁ ବଜାୟ ରଖିଛି। ସେ ଶେଷ ହେବାକୁ ବସିଲେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଏତେ ଖରା ଭିତରେ ଆମେ ଆସିକି ପହଞ୍ଚିଛୁ, କିନ୍ତୁ ତଥାପି ବି ଆମକୁ ଏତେ ସୁନ୍ଦର ଲାଗୁଛି। ଏଇଠି ଆମେ ସାଙ୍ଗସାଥି ଆସିଥିଲୁ ଏଇଠି ବୁଲିବା ପାଇଁ। ମୁଁ ତ କହିଥିଲି, ଏ ଦୁଇ ଜଣ ସାଙ୍ଗ ଆମର, ସେ ବି ବହୁତ ଗାଁରେ ରହିଲା ପରେ ସେମାନେ ହୁଏତ ବାହାରକୁ, ସେମାନେ ତ ବହୁତ ବାହାରେ ବୁଲିଛନ୍ତି, କିନ୍ତୁ ତଥାପି ବାହାରୁ ଆସିବା ପରେ ସେମାନଙ୍କୁ ଗାଁର ପରିବେଶ, ଯେତେବେଳେ ସେମାନେ ପ୍ରତିଷ୍ଠିତ ହେଇଯାଇଛନ୍ତି, ସେମାନଙ୍କୁ ଗାଁର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା। ଯୁଆଡ଼ୁ ମୋ ସାଙ୍ଗ ଅମର ଆଉ ଗୁନୁ ମୋତେ ସକାଳୁ ସକାଳୁ ଫୋନ୍ କରି ଡାକିଲେ, ଆମେ ଆସି ପହଞ୍ଚି ଯାଇଥିଲୁ। ବହୁତ ଭଲ ଲାଗୁଛି ଏ ପରିବେଶ। ଦେଖନ୍ତୁ, ବିଭିନ୍ନ ଛୋଟ ବହୁତ ପ୍ରକାର ଜିନିଷ ଏଠି ଅଛି। ୟାକୁ ଇଏ ଝାଉଁ ଗଛ, କିଆ ଗଛ, ଏ ପରିବେଷ୍ଟିତ ପ୍ରାୟତଃ ଇଏ ବହୁତ ବହୁତ ଜାଗା ଆ ଭିତରେ
ବର୍ତ୍ତମାନ ରଜ ସମୟ, ଆମେ ଆସିଛେ ତିନି ସାଙ୍ଗ କ'ଣ କରିବା ପାଇଁ ନା କିଛି ଆମର ଏଇ ସ୍ମୃତି ସାଉଁଟିବା ପାଇଁ। ଆମେ ଯେଉଁ ଜଙ୍ଗଲ ଭିତରକୁ ଆସୁଛେ, ଆମେ ଆଗରୁ ଏଇଠି ଦେଖିଥିଲେ କେତେ ଛାଇ, କେତେ ଶୀତଳ ପବନ ଦେଉଥିଲା, କିନ୍ତୁ ବର୍ତ୍ତମାନ ଅସହ୍ୟ ଗରମରେ ଆମେ କ'ଣ ହେଉଛେ ନା
ସନ୍ଧି ହେଇଯାଉଛେ ଆମ ଗରମ ଭିତରେ, ଏତେ ଯେଉଁ ଗୁଳୁଗୁଳି ଭିତରେ, ତା ଭିତରେ ଆମେ ପୁରା ଘାଣ୍ଟି ଚକଟି ହେଇଯାଉଛେ।
ତେଣୁ ଏଇ ପ୍ରଭାବ ବି ସମସ୍ତଙ୍କ ଉପରେ ପଡ଼ି ଚାଲିଛି। ତେଣୁ ଆମେ ନିଜେ ଚେଷ୍ଟା କରିବା ଏବଂ ଆମ ପ୍ରୟାସ ଦ୍ୱାରା ଆମ ଏଇ ନୂତନ ଜଙ୍ଗଲଟିକୁ, ସେଇ ପୁରୁଣା ଜଙ୍ଗଲଟିକୁ ଆମେ ଗୋଟେ ସୁନ୍ଦର ପରିବେଶ ବା ଗୋଟେ ହରାଭରା ଜଙ୍ଗଲରେ ପରିଣତ କରିବା ପାଇଁ।
ନିଶ୍ଚୟ, ଯାହା ସୁଧାର କହିଲେ ଠିକ୍ କଥା କହିଲେ, କାରଣ ଏଇ ଜଙ୍ଗଲ ହିଁ ଆମକୁ ବହୁତ କିଛି ଜିନିଷ ଯୋଗାଇଥିଲା। ସେ କିଛି ମୂଲ୍ୟବାନ ସୁନା ହୀରା ରୂପା ନ ଦେଉ ପଛେ, ସେ ସୁନା ହୀରା ସଦୃଶ ଆମକୁ ଅମ୍ଳଜାନ ଦେଉଥିଲା ଅଙ୍ଗାରକାମ୍ଳ, ଯେଉଁ ବିଷରୂପୀ ଅଙ୍ଗାରକାମ୍ଳକୁ ନେଇକି। କିନ୍ତୁ ବଡ଼ ଖୁସିର କଥା ଯେ ଜଙ୍ଗଲ ଆଜି ବି ବଞ୍ଚିଛି ଆଉ ଆମ ଜଙ୍ଗଲରେ ଧୀରେ ଧୀରେ ପଶୁପକ୍ଷୀମାନେ ବଢ଼ିବାକୁ ଲାଗିଲେଣି, ନା କ'ଣ ଗୁନୁ? ବୋଧେ କିଛି ଦିନ ତଳେ ଆମେ ଦେଖୁଥିଲେ ଯେ ହରିଣମାନେ ବହୁତ ଆମ ଜଙ୍ଗଲରେ ଆସିଛନ୍ତି, ବହୁତ ଲୋକ ବି ହରିଣ ହାବୁଡ଼ରେ ପଡ଼ିଛନ୍ତି, ବହୁତ ଲୋକ ବି ଦେଖିଛନ୍ତି ହରିଣକୁ ସାମ୍ନାରେ।
କ'ଣ ପାଇଁ ଆମ ହାବୁଡ଼ରେ ପଡ଼ିଲେ ନା, ସେ ଯେତେବେଳେ ଜଙ୍ଗଲ ଆମ ପାଖରୁ କମି କମି ସେତେବେଳେ ପଶୁପକ୍ଷୀମାନେ ବାହାରକୁ ଆସିଲେ।
ହଁ, ବାସ୍ ବାସ୍। ହଁ, ସେମାନେ ନିଜର ବାସସ୍ଥାନ ନ ପାଇ, ହଁ।
ସାହାରା ନେବା ପାଇଁ, ତ ଧୀରେ ଧୀରେ ଜଙ୍ଗଲ ସରିବାକୁ ଯାଉଛି ନା, ତ ପ୍ରକୃତି ବି ସରିଗଲାଣି।
ହଁ, ପ୍ରକୃତି ସରିଗଲାଣି ନିଶ୍ଚୟ ଭାବେ।
ତ ପ୍ରକୃତିକି ଫେରେଇବାର ଆମର ଅଛି। ଭଗବାନ ଦୟାରୁ ଯଦି ଏ ଜିନିଷଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରନ୍ତା, ତ ଗଭର୍ଣ୍ଣମେଣ୍ଟ ରିଅଲାଇଜ୍ କରିପାରନ୍ତା ପ୍ରକୃତି କେତେ ସୁନ୍ଦର, ଲୋକ କେତେ କେତେ ଲାଭବାନ ହେଉଥିଲେ ଏଇ ପ୍ରକୃତିରୁ। ତ ବୁଝିବା ପାଇଁ ଆଜିକାଲି ସମସ୍ତେ ନାରାଜ।
ହୁଁ ହୁଁ
ତ ଆମକୁ ପୁଣି ସେ ପ୍ରକୃତି କେମିତି ଫେରିବ, କେମିତି ବଞ୍ଚିବ, ଆମେମାନେ ଯଦି ସମସ୍ତେ ଚାହିଁବା ତାହେଲେ ହେଇପାରିବ।
ଆଚ୍ଛା, ଅମର, ଆମେ ବି ଆମ ବାପା ଜେଜେଙ୍କ ଅମଳରୁ ଆମେ ଶୁଣି ଆସିଛୁ ଯେ ଜଙ୍ଗଲ ବହୁତ ଲୋକଙ୍କର ଜୀବନ ଜୀବିକା ବି ନିର୍ବାହ କରିଛି। ଯେଉଁମାନେ କିଛି ଲୋକ ଏଇଠୁ ଏଇ ଜଙ୍ଗଲରୁ ମା ବୋଲି ଭାବି ଏଇଠୁ ନିଜର ଜାଳେଣୀ ସଂଗ୍ରହ କରିଛନ୍ତି। ଏଇ ଜଙ୍ଗଲ ପାଖରେ ଥିବା ଆମେ ଯେଉଁ ଜଟାଧାର ମୁହାଣରେ ଆମେ ଯେଉଁ ବାଟ ଦେଇ ବର୍ତ୍ତମାନ ଯାଉଛେ, ଏ ରାସ୍ତାଟା ଯୁଆଡ଼େ ଯାଉଛି ସେଟା ଜଟାଧାର ମୁହାଣକୁ ସେ ରୋଡ଼ଟା ପଡ଼ିଛି। ସେଠୁ ବି ବହୁତ ମାଛ ଚାଷ କରି ନିଜର ପେଟ ପୋଷି ପାରନ୍ତି। ତେଣୁକରି ଏଇ ଯେଉଁ ଧୀରେ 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 ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଯେଉଁ ପରିବେଶ ଦୂଷିତ ହେଇଯାଉଛି, ଯାହାଫଳରେ କି ଦେଖନ୍ତୁ, ଏଇଟା ହେଉଛି ୟା ଜଙ୍ଗଲ ଭିତରେ କାକ୍ଟାସ୍ ଜାତୀୟ ଏଇ ଯେଉଁ ନାଗଫେଣୀ କଣ୍ଟା, ଇଏ ଗୋଟେ ଜାତିର ଗଛ। ତା ପାଖରେ ଏଇ ଯେଉଁ ଛୋଟ ଛୋଟ ଗଛ, ଯେଉଁ ଗୁଳ୍ମ ଜାତୀୟ ଗଛ ସବୁ ରହିଛି, ଏ ଜଙ୍ଗଲର ଶୋଭାକୁ ଆହୁରି ବର୍ଦ୍ଧନ କରନ୍ତି। ଆଉ କହୁଥିଲି, ଏଇ ଆମର ଯେଉଁ ମୁହାଣ ଆମର ଅଛି, ଏ ମୁହାଣରେ ଜଟାଧାର ମୁହାଣ ଆଗକୁ ହଁ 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 ହଁ
ବନ୍ଧୁ, ଏ ଯୋଉ କୋଳି ଦେଖିପାରୁଥିବ ତମେ, ଇଏ ଯୋଉ କୋଳି ଦେଖିପାରୁଥିବ, ଆକୁ ଆମେ କ୍ଷୀରି କୋଳି ବୋଲି କୁହେ।
ଆଚ୍ଛା ଆଚ୍ଛା ହଁ।
ବୁଝୁଛନ୍ତି କି? ଆକୁ ଆମେ ଛୋଟବେଳେ ପାଚିଗଲା ପରେ ଆମେ ଖାଏ।
ଏଇଟା ବୋଧେ ଯୋଉ କଳା କଳା ଦେଖାଯାଏ।
କଳା କଳା ଦେଖା ହୁଏ, ଖାଏ।
ହଁ। ଏଇଠି ଅଛି, ଏଇଠି ଅଛି।
ରହିଛି।
ଏଠି କଳା କୋଳି ଏଠି ବି ଆଉ ତମେ ଖାଇକି ବି ଟେଷ୍ଟ କରିପାରିବ। ଆମେ ଛୋଟବେଳେ ବହୁତ ମଜା ଉଠେଇଛେ ଆର।
ଏଇଠି ଦେଖନ୍ତୁ, ଏଇ ଯୋଉ ଛୋଟ କୋଳି, ଏଇ ଯୋଉ କଳା କଳା କୋଳି ଅଛି, ଦେଖନ୍ତୁ ମୋ ସାଙ୍ଗମାନେ ଏଇଠି ଖାଉଛନ୍ତି କୋଳିଟା। ବହୁତ ସୁନ୍ଦର, ଆର ଅନୁଭୂତି ବହୁତ ସୁନ୍ଦର। ଆଉ ଏଥିରେ ବହୁତ ବି ଆକ୍ଚୁଆଲି କ'ଣ ଜାଣିଛନ୍ତି?
ଆଜି ପୁରା ମନେ ପଡ଼ିଯାଉଛି ଠିକ ପିଲାବେଳ କଥା, ନାଇଁ?
ନିଶ୍ଚୟ ନିଶ୍ଚୟ। ଆକ୍ଚୁଆଲି କ'ଣ ହୁଏ ଭାଇ ନା, ଏଇ ଯେଉଁ ଏଇ ଯେଉଁ ଜିନିଷ ଭିତରେ, ଧନ୍ୟବାଦ, ଏଇ ଯେଉଁ ଜିନିଷ ଭିତରେ ବହୁତ କିଛି ପୁଷ୍ଟିକର ଜିନିଷ ରହିଯାଇଥାଏ, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ଆଦି ଭଲ କରିବା ପାଇଁ ଏଗୁଡ଼ା ବହୁତ କାମ ଦିଏ।
ତମେ ନିଅ ଦିଟା ଖାଅ।
ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ହେଇଛି ଏଇଠି ବସିବା ପାଇଁ। ଗୋଟେ ଲୋକ ଆରାମସେ ଗଛ ଛାଇରେ।
ଆମେ ଦେଖିଥିଲେ।
ହୁଁ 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 ହୁଁ
ଏବେ ଆଉ କିଆ ଗଛ ଦେଖିବାକୁ ଅଧିକ।
ଆଚ୍ଛା, ଏଇଟା ବୋଧେ କିଆ ଫଳଟେ, ଯୋଉ ନାଲି ରେଡ୍
ଏଥିରୁ ଆମର ସେଣ୍ଟ ତିଆରି ହୁଏ ବିଭିନ୍ନ ପ୍ରକାର।
ଅତର ଯୋଉଟା ତିଆରି।
ଅତର ଯୋଉଟା ତିଆରି ହୁଏ।
ଆଚ୍ଛା ଆଚ୍ଛା
ଦେଖିପାରୁଛ?
ହୁଁ ହୁଁ ହୁଁ
ଏଟା ଖୁବ କମ ଦେଖିବାକୁ ମିଳୁଛି ବର୍ତ୍ତମାନ।
ଏଇସବୁ ପ୍ରାକୃତିକ ପରିବେଶରୁ ଏଇଟା କାଜୁ ଗଛ ଯୋଉଟା ଆମର, ଦେଖନ୍ତୁ, ଏଇ ଯେଉଁ କାଜୁ ଗଛ ଯାହାକୁ କୁହା ହୁଏ, ଏଇଠି ଛୋଟ କାଜୁ ଗୋଟେ ହେଇଛି। ଅମର, ଗୁନୁ, ଏ କାଜୁଟାକୁ ଦେଖେଇଲ ତ। ଦେଖନ୍ତୁ, ଏଇ ଯେଉଁ କାଜୁ, ଏଇଟା ବଡ଼ ହେଲା ପରେ ଏଟାକୁ ତା ଯେଉଁ ଉପରେ ଯେଉଁ ଚୋପାଟାକୁ ଛଡ଼େଇ ଦେଲେ ତା ଭିତରୁ କାଜୁ ବାହାରେ, ଏଇଟା ବିକ୍ରି କରାଯାଏ। ଚାଲ ଆଗକୁ ଯିବା। ଏଇସବୁ ବିଭିନ୍ନ ପ୍ରକାର ଜଙ୍ଗଲ ଭିତରେ ବିନା କାରଣରେ ଉଠିଥିବା ଏ ଗଛମାନଙ୍କ ଠାରୁ ଲୋକମାନେ ଆରାମସେ କିଛି ନା କିଛି ରୋଜଗାର ନ କରି ବି ସେମାନେ ଆରାମସେ ଜଙ୍ଗଲରୁ ମଧ୍ୟ ଚଳିଯାଆନ୍ତି। ଏଇ ଜଙ୍ଗଲ ସେମାନଙ୍କର ପେଟ ପାଟଣା ସବୁ ଯୋଗେଇଛି। ତା ଭିତରେ ବଡ଼ ଦୁଃଖର କଥା, ହୁଏତ ଏ ଜଙ୍ଗଲ ଆଉ କିଛି ଦିନର ବନ୍ଧୁ, କିନ୍ତୁ ତାରି ଭିତରେ ଆମେ ଜଙ୍ଗଲକୁ ତ ଧରି ରଖିପାରିବେନି, କାରଣ ପ୍ରକୃତିର ଚେଞ୍ଜକୁ କେହି କେବେ ଧରି ରଖିପାରେ ନା। ତଥାପି ଆମେ ଆମର 100% ଚେଷ୍ଟା କରିବୁ ଏ ପ୍ରକୃତିକୁ ଯିବାକୁ ନ ଦେବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପବନ ଗୁଡ଼ାକ ଯେମିତି ଝାଉଁ ଗଛକୁ ଦୋଳି ଖେଳେଇବାରେ ବ୍ୟସ୍ତ। ଏ ରଜରେ ତ ଆମେ ଦୋଳି ଖେଳି ଦେଉଛେ, କିନ୍ତୁ ଏମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ଦୁଇଟା ଗାଈ ବସି ଏଠି ଚରୁଛନ୍ତି। ଏ ଚଢ଼େଇଟା ଦେଖନ୍ତୁ, ଚଢ଼େଇ ଗାଈ ଭରା, ଚଢ଼େଇ ଗାଈ ଭରା ଜାଗାରେ ଜଟାଧାର ମୁହାଣ ଏଇଠି ପଡ଼ିଛି ଆସିକି। ଏମାନେ ଖରାରେ ଥକିଗଲା ପରେ ଏଇଠୁ ବି ପାଣି ପିଇ ପାରନ୍ତି। ଏଇପଟେ ଆମେ ଚାଲି ଚାଲି ଯଦି ଯିବା, ଆମର ବିଖ୍ୟାତ ପାରାଦୀପ ବନ୍ଦର ବି ଏଇ ସମୁଦ୍ର ବେଳାଭୂମି ଦେଇ ଗଲେ ପଡ଼ିପାରେ, ପଡ଼ିପାରେ ନୁହେଁ ପଡ଼ିବ, ବହୁତ କମ୍ ବାଟ ବି ପଡ଼େ ଏପଟେ ଗଲେ। କେତେ ସୁନ୍ଦର ଭାବେ ପକ୍ଷୀଟା ଉଡ଼ି ଯାଉଛି ଦେଖନ୍ତୁ। ଏ ଦୃଶ୍ୟ ମିଳିବା ବହୁତ କଠିନ ଆଜ୍ଞା। ହଁ, ସେଇ ଯେଉଁ ସାମନେ, ହଁ, ଜଟାଧାର ମୁହାଣରେ ଯଦି କୌଣସି ବାତ୍ୟା ବନ୍ୟାର ସମ୍ଭାବନା ଆସେ, ସେଠୁ ଡାଇରେକ୍ଟ ପାଣି ଆସିକି ପଶିବାର ସମ୍ଭାବନା ଥାଏ ଆମ ଗାଁକୁ। ଆମ ଗାଁର ରାସ୍ତାଟା ପୁରା ଡିଟୋ ଏମିତି ସିଧା ଆଗକୁ ଚାଲିଛି, ଏ ଯେଉଁ ରୋଡ଼ ଯାଇଛି। ତ ଏଇ ଯେଉଁ ସମୁଦ୍ର ଭିତରେ ଡାଇରେକ୍ଟ ପାଣି ପଶିଲେ ଏ ଜଙ୍ଗଲ ବହୁତ ତାକୁ ଅପୋଜ କରେ, ଆମକୁ ପ୍ରୋଟେକ୍ଟ କରିକି ରଖିଥାଏ। କିନ୍ତୁ ଦେଖନ୍ତୁ ଏ ଜଙ୍ଗଲଟା ଏତେ ଢିଲା ହେଇଗଲାଣି, ଘଞ୍ଚ ପୁରା ଘଞ୍ଚ ଥିଲା ଏ ଜଙ୍ଗଲଟା, ଏବେ ଏତେ ଫାଙ୍କା ହେଇଗଲାଣି ଯେ ପାଣି ଯଦି ଆଜ୍ଞା ଆସେ ପୁରା ଡାଇରେକ୍ଟ ଆମ ଗାଁ ଭିତରେ ଯାଇକି ଏଣ୍ଟ୍ରି କରିବ ଆଉ ଟୋଟାଲି ଆମ ଜନବସତି ପୁରା ସଫା କରିଦେବ। ୟା ଭିତରେ ଦେଖନ୍ତୁ ଛୋଟ ଲୋକମାନେ ଛୋଟ ଛୋଟ ପାଣି ଘେରେଇକି ଘେରି ସବୁ କରିଛନ୍ତି, ତା ଭିତରେ ମାଛ ଛାଡ଼ିକି ଜୀବିକା ନିର୍ବାହ କରିଛନ୍ତି। କିନ୍ତୁ ଆକ୍ଚୁଆଲି ଏ ଘେରିର ଆବଶ୍ୟକତା ନଥିଲା ସେତେବେଳେ। ଆଗରୁ ଲୋକମାନେ ଆରାମସେ ଖାଲି ନଈରୁ ମାଛ ଧରିକି ବି ଚଳି ଯାଉଥିଲେ। ଏଇ ଯେଉଁ ଚଢ଼େଇଟା ଆପଣଙ୍କୁ ସ୍ପଷ୍ଟ ଦିଶୁଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଏଇ ଯେଉଁ ଚଢ଼େଇଟା ଦେଖିପାରୁଛନ୍ତି ଏ ଗଛ ଉପରେ ବସିଛି, ୟାକୁ କାଠହଣା ଚଢ଼େଇ କୁହନ୍ତି। ଆଉ ଏ କାଠହଣା ଚଢ଼େଇ ସହିତ ଏମିତି ଅନେକ କିଛି ପକ୍ଷୀ ଆମ ଜଙ୍ଗଲର ଶୋଭା ବର୍ଦ୍ଧନ କରନ୍ତି। ଆଉ ଏମାନଙ୍କୁ କହିବାକୁ ଗଲେ ଏଇମାନେ ହିଁ ଜଙ୍ଗଲ। କିନ୍ତୁ ଧୀରେ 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 ପକ୍ଷୀ ସଂଖ୍ୟା ଏତେ ଲୋପ ପାଇଗଲାଣି, ସକାଳୁ ଯେଉଁ କିଚିରି ମିଚିରି ଶବ୍ଦ, ସେ ଶବ୍ଦ ବି ଆଉ ଶୁଭୁନି। ସମୁଦ୍ର ପାଖରେ ସାଧାରଣତଃ ଯେଉଁଠି ଶସ୍ୟ ଥାଏ ସେଠି ଜନବସତି ଗଢ଼ି ଉଠେ। ଏଠି ଯେହେତୁ ରୋଜଗାରର ପନ୍ଥା ସେତେବେଳେ ଥିଲା, ମୁହାଣ ସହିତ ନଈର ସିଧା କନେକ୍ସନ୍ ଥିଲା, ଯୋଗାଯୋଗ ଥିଲା, ବହୁତ ଭଲ ମାଛ ଏଠି ମରାଯାଏ। ସେଥିପାଇଁ ସେ ଆଖପାଖରେ ଗୋଟେ ଜନବସତି ଗଢ଼ି ଉଠେ। ଏଠି ଦେଖନ୍ତୁ ଗୋଟେ ଛୋଟ ଜନବସତି ଆଗରେ ଗଢ଼ି ଉଠିଛି, ଯେଉଁଠି ଲୋକମାନେ ଆରାମସେ ଏଠି ମାଛ ମାରିକି ପେଟ ପୋଷି ପାରୁଛନ୍ତି। କେତେ ସୁନ୍ଦର ଶବ୍ଦ, କେତେ ସୁନ୍ଦର ପବନ, କେତେ ସୁନ୍ଦର ପରିବେଶ ଭିତରେ ଦେଖନ୍ତୁ ଏ କିଛି ଗାଈ ଏଠି ଆସିକି ଯେଉଁ ଚରୁଛନ୍ତି ଶାନ୍ତିରେ। ଏଠି ସେମାନଙ୍କ ପାଇଁ ନା ଚୋକଡ଼ ଅଛି ନା ଦାନା ଅଛି, ଏମାନେ ପ୍ରକୃତିରୁ ଖାଉଛନ୍ତି, ପ୍ରକୃତିର ପବନକୁ ଅନୁଭବ କରୁଛନ୍ତି, ପ୍ରକୃତିର ପବନକୁ ପିଉଛନ୍ତି, ପ୍ରକୃତିର ପାଣିକୁ ପିଉଛନ୍ତି, ଆଉ ଏଠି ଆସିକି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଉ ଆମର ଏଠି କୃଷକମାନେ ଚାହିଁଲେ ବି ଆରାମସେ ଗୋଟେ ଭଲ ଗାଈ ପାଳନ କରିପାରିବେ, ଗୋପାଳନ କରିକି ଚଳିପାରିବେ। କିନ୍ତୁ ଦୁଃଖର କଥା ଏଗୁଡ଼ା ତ ସବୁ ହେଉନି, ଛାଡ଼ନ୍ତୁ ସେ କଥା। କିନ୍ତୁ ଯେତିକି ବଞ୍ଚିଛି ତା ଭିତରେ ଆମେ ଆଗକୁ ଆଗକୁ ଚାଲିଛୁ। ଆମର ପରିବେଶ କେଉଁଠି କ'ଣ କେତେ ରହିଯାଇଛି ସେ ବିଷୟରେ ଆମେ ଆଜି ଆପଣଙ୍କୁ ଦେଖେଇବାକୁ ଚାହିଁଛୁ। ଆଚ୍ଛା ଗୁନୁ, ସେଇ ଯେଉଁ ଆଗରୁ ଆମେ ଯେତେବେଳେ ଛୋଟବେଳେ ଥିଲେ ଏ ଜଙ୍ଗଲ ସହିତ ସବୁ ଅନୁଭବ ସବୁ କ'ଣ ଅଛି? ଆମେ ଯେତେବେଳେ ଗାଈ ପାଳି ନେଇକି ଆସେ, ଏ ଜଙ୍ଗଲ ସହିତ ବି ଅନେକ ସ୍ମୃତି ସବୁ ରହିଯାଇଛି, ସେ ବିଷୟରେ ଟିକେ କିଛି ଆମେ ଶୁଣିବାକୁ ଚାହୁଁଛୁ।
ତୁମର ରାଜେଶ ମନେ ଥିବ ଯେ ଆମେ ଯେତେବେଳେ ଗାଈ ଆଣିକି ଆସେ କିମ୍ବା 3ଟା ବେଳେ ଯେତେବେଳେ ସ୍କୁଲର ଛୁଟିଟା ବେଲ୍ ବାଜିଯାଏ 4ଟା ବେଳେ, ଆମର ଘରେ ସବୁ ପଠାନ୍ତି ଯେ ପିଲେ ଯାଅ ଆମ ଗାଈ ସବୁ ନେଇ ଆସିବା ପାଇଁ। ଆମେ ଆସେ, ଆମେ ଯେତେବେଳେ କୌଣସି ଗାଈ ପାଳିରେ ବି ଯେତେବେଳେ ଆସିଥାଏ, ସେତେବେଳେ ଆମେ କିଛି ଖାଦ୍ୟ ବି ଆମେ ସାଙ୍ଗରେ ଆଣିକି ଆସିଥାଏ, ସାଙ୍ଗସାଥି ହେଇ ଖାଏ। ଆଜି ବି ସେଇ ସ୍ମୃତି ଅଦ୍ୟାପି ମାନେ ଅବସ୍ଥିତ। ସେଇ ବରଗଛକୁ ମୁଁ ଦେଖେଇବା ପାଇଁ ତୁମକୁ ଅନୁରୋଧ କରିବି। ଦେଖନ୍ତୁ, ସେଇ ବରଗଛ ଆଜି ବି ରହିଛି।
ସେଇ ସ୍ମୃତିକୁ ଆମର ମନେ ବି ପକେଇ ଦେଉଛି। ତାରି ମୂଳରେ ଆମେ କେତେ ଖେଳିଛେ, କେତେ ଡେଇଁଛେ। ଏବଂ ଏଇ ନଈରୁ ମୁଁ ବି ଦେଖେଇବାକୁ ଚାହିଁବି ଯେ ରାଜେଶ ଦେଖାଅ ଯେ ଏଇ ନଈରୁ ବି ଆମେ ବହୁତ ଥର ବନିଶ ପକେଇ ମାଛ ଧରି ଫିଷ୍ଟ କରିଛେ ଏଇ ଗଛ ମୂଳେ। ଏବଂ ସେ ଯେଉଁ ଗାଈ ଆଣି ଆସିବାଟା ଏବଂ ଏ ଗଛ ମୂଳେ ବସି କିଛି କଥାବାର୍ତ୍ତା କରିବା ଏବଂ ସାଙ୍ଗସାଥି ଭିତରେ କିଛି ଖାଦ୍ୟପେୟ ବି କରିବା।
ଆରେ ବାহ, ଏଇ ଆକ୍ଚୁଆଲି ଦିନ ସିନା ଚାଲିଯାଏ, କିନ୍ତୁ ସ୍ମୃତି ନିଶ୍ଚୟ ଭାବେ କୌଣସି ନା କୌଣସି କୋଣରେ ସେଇଟା ଜୀବନ୍ତ ହେଇକି ରହିଯାଏ। ଦେଖ, ଏ ଗଛ ଛାଇଟା ଏତେ ସୁନ୍ଦର ହେଇଛି, ଆପଣ ବିଶ୍ୱାସ କରିବେନି। କି ଏସି କି କୁଲର, ୟା ତଳେ ସବୁ ଫିକା ପଡ଼ିଯିବ। ମୁଁ କହିବା ଆଗରୁ ଏମାନେ କେମିତି ଆଗେ ସିଟ୍ ଅଧିକାର କରିଦେଲେଣି ଦେଖନ୍ତୁ।
ଆସନ୍ତୁ ରାଜେଶ।
ତେଣୁକରି ଅନେକ ସ୍ମୃତି, ଅନେକ ମମତା, ଅନେକ ଅତୀତ ଆଉ ଅନେକ ଭଲ ପାଇବା ଭିତରେ ପରିବେଶ, ଜଙ୍ଗଲ, ଆମ ଗାଁ ଏସବୁକୁ ଆମେ ଆପଣେଇ ନେଇଥିଲୁ। ଧୀରେ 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 ସବୁ ଜିନିଷ ଲୋପ ପାଇଯାଇଛି, ତଥାପି କିଛି ଜିନିଷ ବାକି ରହିଛି ଯାହାକୁ ଆମେ ପୁନର୍ବାର ତ ଗଠନ କରିପାରିବାନି, କିନ୍ତୁ ଯେତିକି ଦିନ ଅଛି ସେତିକି ଦିନ ଅନୁଭବ କରିବାକୁ ଚେଷ୍ଟା କରିବୁ। ମୋର କହିବାକୁ ଗଲେ ଏଇ ଯେଉଁ ଭ୍ୟୁଟା ଥିଲା, ଆଜିର ଯେଉଁ ଦିନ ଯେତିକି ସମୟ କଟିଲା ଆମର ଏଇ ଯେଉଁ ଜଙ୍ଗଲ ଭିତରେ, ଏ ପରିବେଶ ଭିତରେ ଯେଉଁ ସମୟ ଗୁଡ଼ାକ କଟିଲା, ନିଶ୍ଚୟ ଭାବେ ଏଇଟା ଏକ ସ୍ମୃତି ହିଁ ରହିଯିବ। ଆଉ ଏଇଟା ଯେବେ ବି ଆମେ ରଜ କଥା ମନେ ପକାଇବା କିମ୍ବା ଏ ଜଙ୍ଗଲର ଅନୁପସ୍ଥିତିରେ ଆମେ ନିଶ୍ଚୟ ୟାକୁ ମନେ ପକାଇବା ଯେ ଆମେ ଯାଇଥିଲୁ ଜଙ୍ଗଲକୁ କାଟିଗଲା ପରେ, ଜଙ୍ଗଲ କଟିଗଲା ପୂର୍ବରୁ ତାର ଅତୀତକୁ ଆମେ ସ୍ମୃତି ରୋମନ୍ଥନ କରିବା ପାଇଁ ଆମେ ତାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଥିଲୁ, ତାକୁ ପାଖରୁ ଦେଖିବାକୁ ଚେଷ୍ଟା କରିଥିଲୁ।
ଆଜ୍ଞା।
ଗାଁ ସହିତ ତ ଅନେକ ସ୍ମୃତି ଆମର ଅଛି। ଆମେ ଯେତେବେଳେ ମନେ ଅଛି, ଯେତେବେଳେ ଆମର ଫିଷ୍ଟ କରିବାକୁ ହୁଏ କି କୌଣସି ଗୋଟେ କାମ କରିବାକୁ ହୁଏ, ଆମେ ଜଙ୍ଗଲକୁ ଚାଲି ଆସୁ। ଆଉ ଯେତେବେଳେ ଦେଖନ୍ତୁ ଇଏ ଲୋକ ଇଏ ମାଛ ଧରିବା ଉଦ୍ଦେଶ୍ୟରେ ହୁଏତ ଆସିଥିଲେ, ସେମାନଙ୍କର ପେଟ ପାଟଣା ଏଇପଟ ଦେଇକି ସେମାନେ ମାଛ ଅନୁଭବ। ଦେଖନ୍ତୁ ଆଗରେ ଜଣେ ନୌକା ଚଲାଳି ନୌକାକୁ ନେଇକି ଆଗକୁ ଆଗକୁ ଚାଲିଛନ୍ତି। ଇଏ ବୋଧେ ମାଛ ମାରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଜାଗାଟା। ମାଛ ଧରାଳି ଜଣକ ଆଗକୁ ଆଗକୁ ନିଜର ଡଙ୍ଗାକୁ ନେଇ ଚାଲିଛନ୍ତି।
ରାଜେଶ, ମନେ ପଡୁଛି ଏଇଠି ଆମେ ବି ଯେତେବେଳେ ଛୋଟବେଳେ ପାଠ ପଢୁଥିଲେ, କାତ ଧରି ଧୀରେ ନାଉରି, ସେଇ କଥାଟି ମନେ ପଡିଯାଉଛି।
ହଁ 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 କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି।
ସେଇଭଳି ଭାବରେ ନାଉରିଆ ଜଣକ
ହଁ ହଁ, ସିଏ ନାଚେ ବା ବା ବା
ନାଚି ଚାଲେ ତରଣୀ ସାତ ତରଙ୍ଗ ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ।
ବା।
ତେଣୁ ସେଇ କଥାଟି ବା ସେଇ ପଦ୍ୟଟି ଯେତେବେଳେ ଆମକୁ ଗୋବିନ୍ଦ ସାର୍ ପଢଉଥିଲେ, ସେଇ କଥାଟି ମୋର ବର୍ତ୍ତମାନ ମନେ ପଡ଼ି ଆସୁଛି ଯେ ନାଉରୀ ଜଣକ ଅତି ସୁନ୍ଦର ଭାବରେ ସେ ତାଙ୍କର ନୌକାକୁ ଚଳାଉଛନ୍ତି। ତେଣୁ ମୁଁ ରାଜେଶଙ୍କୁ ଅନୁରୋଧ କରିବି ସେ ଟିକେ ଦର୍ଶକ ବନ୍ଧୁଙ୍କୁ ଦେଖେଇବେ ସେ ନାଉରୀ।
ହଁ ହଁ, ନିଶ୍ଚୟ ଭାବେ। ଏଇ ଯେଉଁ ଏ ନାଉରୀ ସହିତ ଦେଖନ୍ତୁ କିଛି କିଛି କଥା ଥାଏ, ଯେମିତିକି ଆମର କେହି ଜଣେ ଘରେ ଚାଲିଗଲା ପରେ ଆମେ ସେମାନଙ୍କ ଫଟୋ ରଖିଥାଉ, ସେ ଫଟୋକୁ ଦେଖିଥିଲେ ତାଙ୍କ ସହିତ ଜଡ଼ିତ ଥିବା ସବୁ ସ୍ମୃତି ମନେ ପଡ଼ିଯାଏ। ସେମିତି ବେଳେବେଳେ ଡଙ୍ଗା ଏ ଜାଗାକୁ ଆସିଗଲେ ଛୋଟବେଳ କଥା କାହିଁକି ବହୁତ ମନେ ପଡ଼ିଯାଏ। ସେ ଗୀତ ଯେତେବେଳେ ସେ କାଳିଜାଇର ସଙ୍ଗୀତ ଆମେ ବୋଲୁ ନା କ'ଣ, ସେତେବେଳେ ଆମେ ସେ ସଙ୍ଗୀତ ଭିତରେ ପୁରା ପଶିଯାଉ ଯେ କାତ ଧରି ଧୀରେ ନାଉରି ନା ଦେଇଛି ମେଲି। ବୋଧେ ଆମେ ସେତେବେଳେ ଚିଲିକା ନ ଦେଖିଲେ ବି ଗୋଟେ କାଳ୍ପନିକ ଚିଲିକାକୁ ପଳେଇ ଆସୁ, ସେ ଫିଲ୍ଟା ଆସିଯାଏ। ତାରି ଭିତରେ ନିଶ୍ଚୟ ଭାବେ କହିବାକୁ ଗଲେ ବିଦ୍ୟାର ମୂଲ୍ୟ ନିଶ୍ଚୟ ଭାବେ ରହିଛି। ଆଉ ଆମେ ଛୋଟବେଳୁ କାହିଁକି ଆମେ ଛୋଟବେଳୁଟାକୁ ଅନୁଭବ କରୁଛେ, କାହିଁକିନା ଛୋଟବେଳେ ଯାହା ଥିଲା ମୁଁ ଭାବୁଛି ସେଇଟା ବୋଧେ ଆମ ପାଇଁ ଅସଲି ଥିଲା। ଧୀରେ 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 ସେ ଜିନିଷ ଗୁଡ଼ାକ ଲୋପ ପାଇଗଲାଣି ବୋଲି ବୋଧେ ସେ ଅସଲି ଜିନିଷଟା ଦେଖନ୍ତୁ କେମିତି ଗୋଟେ ଏରୋପ୍ଲେନ୍ ଭଳିଆ ଗୋଟେ ଚଢ଼େଇ ଉଡ଼ି ଯାଉଛି। ଧୀରେ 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 ସେ ଜିନିଷ ଗୁଡ଼ାକ ଲୋପ ପାଇଗଲାଣି ବୋଲି ଆମକୁ ସେ ଜିନିଷଟା ଫିଲ୍ ହେଉଛି ଯେ ଆମେ ସେ ଅବସ୍ଥାକୁ ଆଉ ଫେରି ପାରୁନୁ। ଦେଖନ୍ତୁ ସେ ଡଙ୍ଗା ଭାଇ କେତେ ବାଟ ଆଗକୁ ଚାଲିଗଲେଣି, ବୋଧେ ସେପଟକୁ ସେ ଯିବେ। ସେ ଡଙ୍ଗା ଯେଉଁ ସେଠୁ ଥୁଆ ହେଇଛି ସେଠି ଯାଇ ବୋଧେ ତାଙ୍କର କୌଣସି କାମ ଥିବ, କିମ୍ବା ସେପଟ ମେନ୍ ସମୁଦ୍ରକୁ ସେ ଯାଇକି ମାଛ ମାରିବା ପାଇଁ ତାଙ୍କର ବ୍ୟବସ୍ଥା ଥିବ। ସେ ଯାହା ହେଉନା କାହିଁକି, ଆରି ଭିତରେ ରଜ ଭିତରେ ଯେଉଁଠି ଗୋଟେ ଭଲ ଜିନିଷ ହେଇଗଲା, ଗାଁକୁ ବୁଲିବାର ଗୋଟେ ମୌକା ମିଳିଗଲା ଆମକୁ, ଆଉ ସାଙ୍ଗସାଥି ମାନେ ପାଖାପାଖି ବସିବା ପାଇଁ ଗୋଟେ ସୁଯୋଗ ମିଳିଗଲା। ଆମେ ଆସିଲୁ ଏ ଜାଗାକୁ ଅନୁଧ୍ୟାନ କଲୁ ନା କ'ଣ, କେମିତି ରହିଲା ଆଜି ସଫର, କେମିତି ରହିଲା, ଭଲ ଲାଗିଲା ନା ନାହିଁ?
ନିଶ୍ଚୟ ଭାବେ।
ସୁନ୍ଦର ଲାଗିଲା।
ବହୁତ ସୁନ୍ଦର ଲାଗିଲା ଏତେ ଦିନ ପରେ।
ରାଜେଶ ଏବଂ ଅମର ଯେହେତୁ ମୋ ପାଖରେ ଅଛନ୍ତି, ତେଣୁ ମୁଁ ଏ ମୁହୂର୍ତ୍ତଟାକୁ ଭୁଲି ପାରିବିନି ଏବଂ ଏ ମୁହୂର୍ତ୍ତ ସବୁବେଳେ ଯେତେବେଳେ ରଜ ଆସିବ ବା ଆଜିର ଦିନ ହେଉଛି ପବିତ୍ର ମହା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବା ଯାହାକୁ କହନ୍ତି ମକର ସଂକ୍ରାନ୍ତି, ସରି, ମକର ସଂକ୍ରାନ୍ତି, ଏଇଟା ମିଥୁନ ସଂକ୍ରାନ୍ତି। ତେଣୁ ଏଇ ସଂକ୍ରାନ୍ତିରେ ଯେହେତୁ ଆମେ ଆସିଛୁ, ତେଣୁ ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା ଅମର, ଜଙ୍ଗଲ ସହିତ ତମର ବି କିଛି ନା କିଛି ସ୍ମୃତି ଥିବ, ମୁଁ ଜାଣିଛି। କିଛି କ'ଣ ସ୍ମୃତି ଏମିତି କିଛି?
ବହୁତ ସ୍ମୃତି ଅଛି। ବହୁତ ସ୍ମୃତି ଅଛି?
କ'ଣ ସେ
ତମର ମନେ ଥିବ ରାଜେଶ, ହେଇଥିଲା।
ହଁ ହଁ 1999 ମସିହା ଯୋଉ ବାତ୍ୟା ହେଇଥିଲା।
ବୁଝୁଛ ନା?
ହଁ ହଁ
ସେ ବାତ୍ୟାରେ ଯଦି ଆମର ଢିଙ୍କିଆ ଚାରି ଦେଶ ଯଦି ବହୁତ ଜୀବନ ବଞ୍ଚିଥିଲା, ବହୁତ ଜୀବନ ବି ଯାଇଛି।
ହଁ ହଁ
ବହୁତ ଜୀବନ ବଞ୍ଚିଛି। କେବଳ ଆମର ପ୍ରାକୃତିକ
ଏଇ
ପ୍ରାକୃତିକ ନେଚର ଆମ ପାଖରେ ସେତିକି ସଫିସିଏଣ୍ଟ ଥିଲା।
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ।
ଗଛ ଯେତିକି ଥିଲା, ପାଣି ଯିବା ପାଇଁ ନଥିଲା ଟୋଟାଲ, ଯିବା ପାଇଁ, ଗାଁକୁ ଯିବା ପାଇଁ ପାଣି ହିଁ ନଥିଲା।
ହଁ ହଁ
ପାଣି ଥିଲା କି? ପାଣି ନଥିଲା। ଆଉ ବାଲି ଏତେ ଥିଲା, ଆଜି ଏ ବାଲି ନାହିଁ। ବାଲି ଗଛ ଏତେ ଭରପୁର ଥିଲା ଆମର ଏପଟେ, ଯାହାଫଳରେ କି ଗୋଟେ ସାଇକ୍ଲୋନ ହେଲେ ଆମକୁ ଭୟ ନଥିଲା।
ହଁ, ନିଶ୍ଚୟ ଭାବେ।
କିଛି ଆମକୁ ସହଯୋଗ ଗଭର୍ଣ୍ଣମେଣ୍ଟର ଆସିବ, ଗଭର୍ଣ୍ଣମେଣ୍ଟ ସହଯୋଗ ନଥିଲେ ପ୍ରାକୃତିକ ସମ୍ବଳ ଆମ
ଆମେ ଗଭର୍ଣ୍ଣମେଣ୍ଟକୁ ଏତେ ଭରସା କରୁନଥିଲେ, ଡିପେଣ୍ଡେଣ୍ଟ ହଉନଥିଲେ, ନିର୍ଭରଯୋଗ୍ୟ ନଥିଲେ ଆମେ।
ସବୁଠୁ ବଡ଼ ଜିନିଷ ଥିଲା ଯେ ଫିଜିକାଲି ମଣିଷ ପ୍ରତ୍ୟେକ ମଣିଷର ଯଦି ଶାନ୍ତି ନଥିବ ତା ଜୀବନରେ, ସେ କେବେ ବି ଯେତେ ଧନରତ୍ନ ହେଲେ ବି ସେ କେବେ ଶାନ୍ତିରେ ରହିପାରିବ ନାହିଁ। ଯଦି ମନୁଷ୍ୟ ଯଦି ଭିତରୁ ଶାନ୍ତି ନଥିବ।
ତମର କହିବାର କଥା କି ଯଦି ସାଇକୋଲୋଜିକାଲ ଜଣେ ୱିକ୍ ଥିବ, ସେ କିଛି କରିପାରିବନି। ମେଣ୍ଟାଲି ଆଉ ସାଇକୋଲୋଜିକାଲି ସେ ଯଦି
ଷ୍ଟ୍ରଙ୍ଗ ନଥିବ, ହେଇପାରିବନି। କିନ୍ତୁ ଦେଖ ତମେ, ଆମେ ତିନି ଜଣ ଆଜି ସକାଳୁ ଆସିଛେ। ସକାଳୁ ଆସିବା ଭିତରେ ବିଭିନ୍ନ ମୁଣ୍ଡରେ ବିଭିନ୍ନ ପ୍ରକାର ବୋଝ ବି ଆମ ପ୍ରତି ଦାୟିତ୍ୱ ଅଛି, ସମାଜ ପ୍ରତି, ଘର ପ୍ରତି, ସମସ୍ତଙ୍କ ବନ୍ଧୁ ପ୍ରତି, ସମସ୍ତଙ୍କ ପ୍ରତି ଦାୟିତ୍ୱ ଅଛି।
ନିଶ୍ଚୟ
ଦାୟିତ୍ୱ ଥିବା ଭିତରେ ଆମେ ଆଜି ଏ ଯୋଉ ଜାଗାକୁ ଆସିଛେ, ତମକୁ କେମିତି ଫିଲ୍ ହେଉଛି?
ନିଶ୍ଚୟ ଭାବେ ମୁଁ ଗାଁର ଭିତରେ ଦେଖ ଅମର, ତା ଭିତରେ ଆଉ ଗୋଟେ ଡଙ୍ଗା ସେପଟେ ପ୍ରସ୍ତୁତ ହେଲାଣି, ତୟାର ହେଲାଣି ସେପଟକୁ ଯିବା ପାଇଁ।
ଉଭୟକୁ କେମିତି ଫିଲ୍ ହେଉଛି?
ମୁଁ ସେ ଭ୍ୟୁଟାକୁ ଦେଖେଇବାକୁ ଚାହିଁବି, ଏତେ ଦୂରରୁ ତ ଦେଖାଯାଉନି, ତଥାପି ଆମେ ଯିବା ସେପଟ ଏରିଆକୁ, ଦେଖିବା ସେ ଯାହା କେମିତି। ତ ଆମର କଥା ଥିଲା ନିଶ୍ଚୟ ଭାବେ ଅମର, ଯାହା କହିବାକୁ ଗଲେ ଆମେ ଯେଉଁ ଛୋଟବେଳେ ପଢ଼ିଥିଲେ ରାମଚଣ୍ଡୀରେ ସନ୍ଧ୍ୟା, ତାଙ୍କୁ ଆଚାର୍ଯ୍ୟ ହରିହର ବୋଧେ, ଆଚାର୍ଯ୍ୟ ହରିହର ବୋଧେ ନେଇକି ଯାଇଥିଲେ ପିଲାମାନଙ୍କୁ ରାମଚଣ୍ଡୀକି ଦେଖେଇବା ପାଇଁ। ହଠାତ୍ ବର୍ଷା ଆସିଛି, ସନ୍ଧ୍ୟା ଆସିଛି, ସମସ୍ତେ ଡରି ଯାଇଛନ୍ତି। ସେଇ ସମୟରେ ରାମଚଣ୍ଡୀରେ ସନ୍ଧ୍ୟା ଆସି, ଯେଉଁ ଛୋଟବେଳର ସେ ଯେଉଁ କବି ଥିଲେ, ସେ କବିମାନଙ୍କର ଯେଉଁ କଳ୍ପନା, ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ ନେଇକି ଯେଉଁ କବିତ୍ୱ ଭାବ ସେମାନଙ୍କର ପ୍ରକାଶ ପାଏ, କେତେ ସୁନ୍ଦର ସେ ଜିନିଷ। ସେ ଯେଉଁ କାଳିଜାଇରେ ସନ୍ଧ୍ୟା, ସେ ଯେଉଁ ସବୁ ମାଛ ରଙ୍କା ଆଉ ସାଙ୍କୁଚମାନଙ୍କୁ ଯେଉଁ ମାନେ ଉପମା ଦିଆ ହେଇକି ଯେଉଁ ବ୍ୟାଖ୍ୟା କରାହେଇଛି ସେ କବିତାରେ, ନିଶ୍ଚୟ ଭାବେ ଏଇଟା ଗୋଟେ ମାନେ ହୃଦୟ ଛୁଆଁ କବିତା। ଆଉ ନିଶ୍ଚୟ ଯେତେବେଳେ ଡଙ୍ଗାକୁ ଆମେ ଦେଖିବୁ ତ କାଳିଜାଇରେ ସନ୍ଧ୍ୟା ଆମର ମନେ ପଡ଼ିଯିବ, ହଁ ନା ନାଇଁ? ତେଣୁକରି ଏଇସବୁ ସ୍ମୃତି ଭିତରେ ଆମେ ବଢ଼ିଛୁ, ଯେହେତୁ ଆମେ କେବେ ପ୍ରକୃତିକୁ ଭୁଲି ପାରିବୁନି। ହୁଏତ ଆଜିର ଯୁବପିଢ଼ି ବା ଆଜିର ଯିଏ ବାଲ୍ୟାବସ୍ଥା ଯେଉଁମାନଙ୍କର ଅଛି, ସେମାନେ କାଳିଜାଇ କହିଲେ କ'ଣ ହୁଏତ ନ ବୁଝିପାରନ୍ତି, କିନ୍ତୁ ଆମେ ନିଶ୍ଚୟ ଭାବେ କାଳିଜାଇ କ'ଣ ଜିନିଷ, କ'ଣ ସବୁ ପ୍ରକୃତି କ'ଣ, ଆଚାର୍ଯ୍ୟ ହରିହର କିଏ, ରାମଚଣ୍ଡୀରେ ସନ୍ଧ୍ୟା କ'ଣ। ରାମଚଣ୍ଡୀ କହିଲା ବେଳକୁ ଆଜିକାଲି ପିଲାମାନେ ଭାବୁଛନ୍ତି, "ଓ, this is a tourist place." କିନ୍ତୁ ଏ ଯେଉଁ ରାମଚଣ୍ଡୀ କହିଲେ ଏ ଯେଉଁ ଐତିହାସିକ ଜିନିଷ, କାଳିଜାଇ କହିଲେ ଏ ଯେଉଁ ଐତିହାସିକ ଜିନିଷ, ଏସବୁ ଜିନିଷକୁ ବ୍ୟାଖ୍ୟା କରିବା ପାଇଁ, ଏ ଜିନିଷକୁ ଜାଣିବା ପାଇଁ କାହାର କିଛି ନଜିର ନାହିଁ, କିଛି ନାହିଁ, କିଛି ନାହିଁ କହିବାକୁ ଗଲେ ଚଳେ। ଆମର ଶିକ୍ଷା ବ୍ୟବସ୍ଥା ପୁରା ଦୁର୍ବଳ ହେଇଗଲାଣି। ଯେଉଁ ଜିନିଷଟା ଦରକାର ସେ ଜିନିଷଟା ଆଉ ନାହିଁ। ସବୁ ଜିନିଷ କେମିତି ଗୋଟେ ଛନ୍ଦା ମନ୍ଦା ଜିନିଷ ଭିତରେ ଗତି କରି ଗୋଟେ ଦୁର୍ବଳ ସ୍ରୋତ ଭିତରେ କେଉଁଠି ନା କେଉଁଠି ଯାଇକି ବିଲୀନ ହେଇଯାଉଛି, କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି।
ଠିକ୍ ଅଛି ରାଜେଶ, ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ଯେ ଦର୍ଶକ ବନ୍ଧୁଙ୍କୁ ଦେଖନ୍ତୁ ଯେ ଏଇଠି ଆମେ ଯେତେବେଳେ ଆଗରୁ ଆସେ ଛୋଟବେଳେ, ଏଇଠି ଗୋଟେ ଜନବସତି ଥିଲା, କ୍ଷୁଦ୍ର ଜନବସତି। ଯେଉଁମାନେ ଆମର କି ଭାଇମାନେ ରହୁଥିଲେ, ମାଛ ମାରୁଥିଲେ ଏବଂ ଆମେ ବି ବହୁତ ଥର ଆସିଛେ, ସେମାନଙ୍କ ପାଖରେ ମାଛ ଖାଇଛେ ଏବଂ ସେମାନେ ବି ଆମକୁ କିଛି ମାଛ ବି ଦେଇଛନ୍ତି, ଆମେ ଘରକୁ ନେଇକିରି ଯାଇଛେ।
ଏଇଠି ସବୁ ଲୋକମାନେ ରହୁଥିଲେ।
ତେଣୁ ସେଇଟା ଆଜି ଦେଖନ୍ତୁ, ଯାହାର ଯେମିତି ପରିବେଶକୁ ଯେ ବଦଳିବା ପାଇଁ ଯେ ବଦଳିବାକୁ ପଡ଼ୁଛି, ତେଣୁ ତାଙ୍କର ସେ ଯେଉଁ ରହିବା ବାସସ୍ଥାନଟିକୁ ବି ଭାଙ୍ଗି ଦିଆଯାଇଛି। ତେଣୁ ଏ ସ୍ଥାନଟି ପୁରା କଙ୍କରଳିଆ ଦେଖାଯାଉଛି। ତେଣୁ ସେଠି ବି ଆମର ଥିଲା କ'ଣ ସୁନ୍ଦର କୋଳି ଗଛଟିଏ, ଆମେ ଯେଉଁଠୁ ବରକୋଳି ଖାଏ।
ହଁ, ନିଶ୍ଚୟ ଭାବେ ସୁଧାର, ତମେ ଯାହା କହିଲ, ଯେ ବରକୋଳି ବୋଲି ଗୋଟେ ଜିନିଷ ବି ବର୍ତ୍ତମାନ ବିଲୀନ ହେଇଯାଇଛି ନା କ'ଣ ଅମର? ଯେତେବେଳେ ଗାଁ ଗାଁରେ ଦେଖିବ, ନିଶ୍ଚୟ ନା ନିଶ୍ଚୟ କାହା ବାଡ଼ିରେ ଗୋଟେ ବରକୋଳି ଗଛ ଥିବ, ଆଉ ଅମର, ଗୁନୁ, ଝାଟୁଆ ଏମାନେ ମିଶିକି ସେଠି ଟେକା ମାରୁଥିବେ। ଆଉ ସେ କୋଳି ଆଣିକି ବହୁତ ସୋଦା ବି ଆମେ ଖାଇଛୁ। ତେଣୁକରି ଏମିତି ବହୁତ କିଛି ସ୍ମୃତି ଗାଁରେ ରହିଛି। ଆଉ ଏଇଠି ବି ଯାହା ସୁଧାର କହୁଥିଲେ, ଏଇଠି ଗୋଟେ ଛୋଟ, ଆଗରେ ଯେଉଁ ଦେଖୁଥିବେ, ଏଇଠି ଗୋଟେ ଛୋଟ ଜନବସତି ଥିଲା। ଏ ଜନବସତିରେ ଗୋଟେ ବରକୋଳି ଗଛ ଥାଏ ସାଇଡ଼୍ରେ। ଯେତେବେଳେ ବି କୌଣସି ଲୋକ ଆସନ୍ତି ଶୀତଦିନେ, ସେ ବରକୋଳି ପାରିକି ଖାଆନ୍ତି। ବହୁତ ବଢ଼ିଆ ଲାଗେ ସେ ବରକୋଳି, ଆଉ ଆତ୍ମତୃପ୍ତି ଲାଭ କରନ୍ତି। ଇଏ ଲୋକମାନେ ବହୁତ ନିରୀହ ଲୋକ ଆଜ୍ଞା। ଆପଣ 50 ଟଙ୍କାରେ ଗୋଟିଏ ମାଛ ପାଇବା ମୁସ୍କିଲ, କିନ୍ତୁ ଆପଣ ଏଇ ଜାଗାକୁ ଆସନ୍ତୁ ସକାଳୁ ସକାଳୁ, 50 ଟଙ୍କାରେ ପେଟ ଭରିକି ମାଛ ଖାଇକି ଯିବେ। ଆଉ କହିବାକୁ ଗଲେ ଏମାନେ ରୋଷେଇ କରି ବି ଦେଇଦିଅନ୍ତି। ଏଠି ବି ବ୍ୟବସ୍ଥା ଅଛି ଫିଷ୍ଟ ଫିଷ୍ଟ କରିବାର, ବଣଭୋଜି କରିବାର। ମାନେ ବହୁତ ଆଜ୍ଞା ସିମ୍ପଲ୍ ଲୋକ, ସରଳ ଲୋକ। କିନ୍ତୁ ଆଜ୍ଞା ଗୋଟେ କଥା, ଯେଉଁଠି ସରଳତା ଥାଏ ନା, ସେ ଲୋକଙ୍କୁ ଆଗେ ଆଟାକ୍ କରାଯାଏ। ଯେଉଁମାନେ ଜଟିଳ ଏ ଦୁନିଆରେ, ସେ ଜଟିଳ ଲୋକମାନେ ହିଁ ଜୀବିକା ନିର୍ବାହ କରିବାରେ।
ବଢ଼ିଆ କଥା ବୋଧେ କହିଲ।
ଆଜ୍ଞା, ତେଣୁକରି
ଆଉ ଗୋଟେ କଥା ବି ରାଜେଶ, ତୁମର ମନେ ଥିବ ଯେ ଏଇଠି ପାଖରେ ନଈ ଦେଖନ୍ତୁ ଟିକେ, ଦର୍ଶକ ବନ୍ଧୁଙ୍କୁ ଦେଖନ୍ତୁ ଯେ ପାଖରେ ଏଇଠି ଲବଣାକ୍ତ ଏଇ ଯୋଉ ଜଟାଧାର ନଈ ଥିବା ସତ୍ତ୍ୱେ ମଧ୍ୟ ଏଇଠି ଗୋଟେ ଅଛି, କୂଅ ଅଛି। ସେ କୂଅରେ ଯାହାକି ଅମୃତ ସମାନ ମାନେ ଜଳ ମିଳେ, ଯୋଉଟାକି ମିଠା ମଧୁର ଜଳ। ତେଣୁ ଆମେ ସେ ଜଳକୁ ମଧ୍ୟ ପାନ କରେ, ଭାରି ସୁନ୍ଦର ଲାଗେ ଯେ ଆମେ ଦୀର୍ଘ ସମୟ ଚାଲି ଆସିବା ପରେ ଆମେ ସେଠୁ ଯେଉଁ ଜଳ ପାନ କରି ଆମର ଯେଉଁ ତୃଷ୍ଣାକୁ ଯେତେବେଳେ ନିବାରଣ କରିଥାଉ, ଆମକୁ ସେତେବେଳେ ବହୁତ ଖୁସି ଲାଗିଥାଏ। ତେଣୁ ଆସନ୍ତୁ ସେଇ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା ଯେ ସେଇ ମଧୁର କୂପର ମଧୁର ଜଳକୁ କେମିତି ଏଠି ବ୍ୟବହାର କରାଯାଉଛି।
ତାଙ୍କଠୁ ବି କିଛି କିଛି ବୁଝିବା।
ଏତେ ପାଖରେ ମଧ୍ୟ ଲବଣାକ୍ତ ନଦୀ ଥାଇ ମଧ୍ୟ କିନ୍ତୁ ମଧୁର ଜଳ ସେଇଠି ତା ପାଖରୁ ଗୋଟେ କୂପରୁ ବାହାରୁଛି। ତେଣୁ ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ତେଣୁ ଏଇଟା ପ୍ରକୃତିର ଦାନ। ତେଣୁ ଏଇ ପ୍ରକୃତି ଆମକୁ କେତେ କ'ଣ ଦେଇଛି, ତାହା ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ଦେଖେଇବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ସୁଧାର। ବର୍ତ୍ତମାନ ଏତେ ସେ ସବୁ ବୋଟ୍ ସବୁ ରହିଛି, ବୋଟ୍ ବୋଧେ ବାହାରିଆ ଅଭିମୁଖେ କିଛି ଅଛନ୍ତି, ମାଛ ମାରିବା ବାହାରିଆ ଅଭିମୁଖେ ଅଛନ୍ତି ଏମାନେ। ସେପଟକୁ ଯାଇ କାଲି ବୋଧେ ବାର ଅଛି, ଯେଉଁ ରଜର ବାର, ଶୁକ୍ରବାର ଦିନ ଶେଷ ରଜ। ଶେଷ ରଜ ଦିନ କେତେ ମାଛ ମୁଣ୍ଡ ଗଡ଼ିବ ତାର ତ ଠିକ୍ ଠିକଣା ନାହିଁ, କିନ୍ତୁ ଏମାନେ ସେଇ ଅଭିମୁଖେ ଯୁଆଡ଼ୁ।
ଗୋଟେ ବଡ଼ ଜିନିଷ ଜାଣିଛ ନା?
ହଁ।
ବଡ଼ ଜିନିଷ ହେଲା ପ୍ରକୃତି ଆଉ ପରିବେଶ, ସମାଜ। ଇଏ ତିନିଟା ଜିନିଷ ଯଦି ସଦାବେଳ ପାଇଁ ସବୁବେଳେ ଠିକ୍ ରହିବ, ତାହେଲେ ଆମେ ଗୋଟେ ବହୁତ ଭଲ ମଣିଷ ବନିପାରିବା। କାରଣ ମେଣ୍ଟାଲିଟି ଆମକୁ ଶାନ୍ତି ଲାଗିବ। ଠିକ୍ ଅଛି ତ? କିଏ କେବେ କେଉଁ ମଣିଷ କେବେ ମା ପେଟରୁ ଜନ୍ମ ହେଲା ପରେ ଖରାପ ହେଇନଥାଏ। ଏଇ ସମାଜକୁ ଆସି ସାରିଲା ପରେ ଏଇ ପରିବେଶ, ଏଇ ସମାଜ ତାକୁ ମଣିଷକୁ ଖରାପ ବନେଇ ଦିଏ, ଖରାପ ବନେଇ ଦିଏ। କେହି କେବେ ଖରାପ ହେଇନଥାଏ। ଖରାପ ହେଇକିରି କିଏ ଛୋଟବେଳୁ ଆସିନଥାଏ। ଏଇ ସମାଜ ହିଁ ଖରାପ ବାଟକୁ ନିଏ, ଏଇ ସମାଜ ହିଁ ଭଲ ବାଟକୁ ନିଏ। ତ ସମାଜ ଆଜି ଦେଖ, ଆମେ ସବୁବେଳେ ପାଇଁ ପୂର୍ବ ପିଢ଼ିକି ଫଲୋ କରୁଛେ। କେବେ ଇଏ ପିଢ଼ିରେ ଆମେ କାହାକୁ ଫଲୋ କଲେଣି କି? ଇଏ ପିଢ଼ି କେବେ ଆମ କେବେ ଚେଞ୍ଜ କିଛି କଲାଣି କି? କିଛି କରିନି। କାରଣ ସେତେବେଳେ ସମାଜ ସେମିତି ଥିଲା, ପ୍ରକୃତି ସେମିତି ଥିଲା। ସେ ପ୍ରକୃତି ଆମକୁ ଆଜି ଯଦି ଆମେ ତୁମ ପାଖରେ ଠିଆ ହେଇ କଥା ପଦେ କହୁଛେ, କେବଳ ସେଇ ପ୍ରକୃତି ପାଇଁ। ନହେଲେ ଯଦି ସେଇ ପ୍ରକୃତି ନଥାନ୍ତା, ଆମେ ହୁଏତ 99 ସାଇକ୍ଲୋନରେ ଆମେ ବି ସବୁ ହଜି ଯାଇଥାନ୍ତେ। ନିଶ୍ଚିତ।
ଆସ ରାଜେଶ, ସେଇ ସ୍ମରଣା ସ୍ମୃତିକୁ ମନେ ପକେଇ ଆମେ ବର୍ତ୍ତମାନ ଟିକେ ସେ ଡଙ୍ଗାରେ ଜଳ କ୍ରୀଡ଼ା କରିବା। ଯେହେତୁ ଆମେ ପୂର୍ବ ଆସେ ଏବଂ ଜଳ କ୍ରୀଡ଼ା କରେ।
ନିଶ୍ଚୟ, ନିଶ୍ଚୟ।
ଟିକେ ଗାଧେଇ ପଡ଼ିବା ନା କଣ? ମୁଁ ଗାଧଉଛି ଓଡ଼ିଆ।
ତେଣୁ ଅମର ଭାବ ବିହ୍ୱଳିତ ବର୍ତ୍ତମାନ ହେଇଯାଇଛନ୍ତି ରାଜେଶ। କହିଲେଣି ଏଇ ଯୋଉ ଲବଣାକ୍ତ ଜଳରେ ଗାଧୋଇବା ପାଇଁ, କିନ୍ତୁ ଆମର ଯୋଉ ଡଙ୍ଗାରେ ବସିକରି ଯୋଉ ଛୋଟବେଳର ସ୍ମୃତି ଯେ ଆମେ ଖେଳେ, ଆମେ ନିଶ୍ଚିତ ତେଣୁ ତା ପୂର୍ବରୁ ମୁଁ ଯୋଉ କଥାଟି ତୁମକୁ କହୁଥିଲି, ଯେ ଦେଖେଇଦେବା।
ନିଶ୍ଚୟ। ହଁ, ସେ ଯୋଉ କୂପ କଥା କହୁଥିଲେ, ଯେଉଁ କୂଅ କଥା, ଯେଉଁ କୂଅରୁ ପାଣି କଢ଼ାଯାଏ ବା ପାଣି ପିଆଯାଏ, କାରଣ ଏତେ ସୁଦୂର ଜାଗାରେ ତ ଆଉ ନଳକୂପର ବ୍ୟବସ୍ଥା ନାହିଁ।
ଏଠି କୂଅ ଥିଲା ନା? ଏଠି ଆମର ପାଇପ୍ ଥିଲା ନା?
ନାଇଁ।
ପାଇପ୍ କିଛି ନଥିଲା।
ପାଇପ୍ ଥିଲେ ବି ଏଠି ଗୋଟେ ସୁନ୍ଦର କୂଅ ଥାଏ, ଯେଉଁ କୂଅରୁ
ଏଠି ଆମର ଯୋଉଟାକି ମାଛ ଯାଆଁଳ ରଖାଯାଏ ନାଇଁ? ବୋଧେ ଲାଗୁଛି, ହଁ।
ହଁ, ଏଠି ଯାଆଁଳ।
ଏଠି ଯାଆଁଳ ରଖାଯାଏ।
ଆଚ୍ଛା, ଏଇ ଯେଉଁ ଜାଗାରେ ଏଇଟା ଯାଆଁଳ, ଯେଉଁ ମାଛର ଯେଉଁ ଛୋଟ ଛୁଆ ବା ଭଲ ଯେଉଁ ଉନ୍ନତ ମାଛର ଛୋଟ ଛୋଟ ଛୁଆମାନଙ୍କୁ ରଖାଯାଇ ଏଇଟା ବିକ୍ରି କରାଯାଏ।
ଯାଆଁଳ ରଖିବାର ପ୍ଲାନ୍ ଏଇଟା।
ଯେଉଁମାନେ ଘେରି କରିଛନ୍ତି ମାନେ ବ୍ୟବସାୟ ଉଦ୍ଦେଶ୍ୟରେ, ସେମାନେ ଏଇ ଜାଗାରୁ ମାଛ ନେଇ ନିଜ ଘେରିରେ ଛାଡ଼ିକି ଲାଭବାନ ହୁଅନ୍ତି।
କରିପାରିବେ।
ଏଇଠି ସ୍ପଷ୍ଟ ଦେଖାଯାଉଛି। ଆଗରେ ଆପଣ ଦେଖନ୍ତୁ, ଏ ଯେଉଁ ଢେଉ ଗୁଡ଼ାକ ଉଠୁଛି।
ଏଇଟା ଆମର ଜଟାଧାରୀ ମୁହାଣ।
ସେଇଟା ମୁହାଣ। ଜଟାଧାର ମୁହାଣ।
ଜଟାଧାର ମୁହାଣ।
ପରଫେକ୍ଟ, ପୁରା ଆପଣଙ୍କୁ ପରଫେକ୍ଟ ଭ୍ୟୁଟା ଆଗରେ ଯେଉଁ ଦେଖାଯାଉଥିବ, ଏଇଟା ଏଇ ଯେଉଁ ଫାଙ୍କା ସ୍ଥାନରେ ଯେଉଁ ଢେଉ, ଧଳା ଧଳା ଢେଉ ଉଠୁଛି, ଆପଣ ଦେଖିପାରୁଥିବେ। ଏଇଟାକୁ ଜଟାଧାର ମୁହାଣ ଆକୁ କୁହନ୍ତି। ଏଇ ଜଟାଧାର ମୁହାଣରୁ ଏଇ ଯେଉଁ ନଈଟା, ଛୋଟ ନଈ ବାହାରି ଆସିଛି, ଏଇଟା ହେଲା ଜଟାଧାର ନଈ। ବର୍ତ୍ତମାନ ଅମର ଭାବ ବିହ୍ୱଳ ହେଇକି ଭାବ ବିହ୍ୱଳ ହେଇକି ନଈ ଭିତରକୁ ଏଣ୍ଟ୍ରି କଲେଣି। ମୁଁ ଭାବୁଛି ଆଜି ବୋଧେ ଏଇଠି ଆମର ଗାଧୁଆ ସ୍ନାନ କାମ ଏଇଠି ଏଇଠି ସ୍ନାନ ଆମର ଏଇଠି ହେଇଯିବ ବୋଧେ ଆଉ।
ସ୍ନାନ ଆମର ହେଲା।
ହଁ, ଚାଲ ଚାଲ, ନିଶ୍ଚୟ ଭାବେ।
ଆସ ବନ୍ଧୁ, ଆସ।
ହଁ, ଏ ମାଛ ଜାଲରେ ଲାଗିଥିବା ସୋଲ ଗୁଡ଼ାକ, ଏଗୁଡ଼ାକ ସବୁ ସବୁ ପ୍ରକାର ବ୍ୟବସ୍ଥା।
ଭିତରେ। ବନ୍ଧୁ, କେମିତି ଲାଗୁଛି ତମକୁ କହିଲ?
ନିଶ୍ଚୟ ଭାବେ ତ ଏହା ଗୋଟେ ସୁନ୍ଦର ଅନୁଭବ କହିବାକୁ ଚଳେ ଯେ ଏଇଠି କାତ ଧରି ଧୀରେ ନାଉରି ଆଗକୁ ଚାଲିଲେଣି।
ଯିବିନି, ମୁଁ ପହଁରା ଶିଖିନାହିଁ ହୋ।
ଯାଉନି।
ଏ ଡଙ୍ଗା ପଳେଇବ, ତମେ ଇଆଡ଼େ ଆସ ତ ଭାଇ, ଷ୍ଟୋରି ହେଇଯିବ ପୁଣି ଗୋଟେ। ମୁଁ ଚାହୁଁନି ହେଲା, ଷ୍ଟୋରି ହେଇଯିବ, ଷ୍ଟୋରି ବନେଇବା।
ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ ସୁଧାର ଓରଫ ଗୁନୁ ତାଙ୍କୁ ଅମର ରୋକି ଦେଇଛନ୍ତି।
ଆରେ ଛାଡ଼ ରେ।
ନାଇଁ ନାଇଁ।
ନାଇଁ, ଯା।
ଆରେ ନଙ୍ଗର ପଡ଼ିଛି କିଛି, ନଙ୍ଗର ପଡ଼ିଛି, ଛାଡ଼, କିଛି ହବନି।
ଏ ଭାଇ, ଯଦି କିଛି ହେଇଯିବ ମୁଁ ଭାଇ,
ଏ ଯା ନା ବେ, ହେଇ। ନାଇଁ।
କିଛି ହବନି।
ନାଇଁ ନାଇଁ, ଯା ନା।
ବୁଧିଆ, ଛାଡ଼, କିଛି ହବନି। ଆରେ କିଛି ହବନି, ତତେ କହୁଛି କିଛି ହବନି।
ଭାଇଟା ତୁ ଏଇଠି ରହିଲୁ, ଏଇଠି ମାଇଲୁ କାତ ମାରେ ଯେତେ ମାରିବା କଥା।
ଆରେ ରହ ଟିକେ, ତୁ ସେତିକି। ଆରେ କିଛି ନାହିଁ, କିଛି ହବନି।
ଜାଣି କଥାଟା ମାନେ, ତୁ କେହି ନାହାନ୍ତି ଏଠି, କାହିଁ ହଉଛୁ?
ଛାଡ଼ ଟିକେ।
ଜାଣିଛୁ।
ରହ ଟିକେ।
ଆଉ ତମ ଘର ଏଇଟା ବେକାର ହେଇଯିବ। ଏଇ ଛୋଟ ଛୋଟ ଭୁଲ ପାଇଁ ମଣିଷ।
ଆରେ କିଛି ହବନି, ଜଳ
ଜଳ କ୍ରୀଡ଼ା ନା ଚୋପା। ଭାଇଟା ତୁ ପିନ୍ଧିକି ଯାଆନି, ପଳେଇବା ହେଲା। ମୁଁ ପହଁରା କରିଦେବି, କିନ୍ତୁ ଏ ଜାଗାରେ ମୁଁ ତ ସେଭ୍ କରିପାରିବି।
ନାଇଁ ନାଇଁ।
ରାଜେଶଙ୍କର କଥା ପ୍ରବଳ, ପାଣି ଭିତରକୁ ଯିବାକୁ ପୁରା ଦୁର୍ବଳ। ମାଛ ଯାକ ସବୁ ଏଇଠି ଅଛନ୍ତି ତଳେ।
ହେଁ?
ସତ କହୁଛି ରେ, ଦେଖା।
କାଇଁ ବି?
ହେ କଣ ଦେଖ, ଛୋଟ ଛୋଟ ମାଛ ଦେଖ, ଗୋଡ଼ ତଳେ ଦେଖ କେମିତି ଯାଉଛନ୍ତି। କ୍ୟାମେରାଟା ଭ୍ୟୁ କର, ଦେଖୁଛ?
ଦେଖନ୍ତୁ ବୁଧିଆ।
ହୁଁ, କୁହନ୍ତୁ।
ମୁଁ ବର୍ତ୍ତମାନ ଆସି ନଈ ମଝିରେ ପହଞ୍ଚି ଗଲେଣି। ଆରେ ଟୋଟାଲ ଆରେ ତୁ କାତ ମାରେ।
ଜମା ହେଇପାରିବନି। ହାଁ?
ତୁ କାତ ମାରେ।
ମୁଁ ଜଣାନ୍ତିନି ଏ
ଏ କାତ ମାରେ, ମୁଁ ସେପଟରେ ବସିବି, ସେ ଏପଟରେ ବସିବ, ତୁ ମଝିରେ ଠିଆ କାତ ମାରେ।
ତୁ ମତେ ଏଇ ଏଇ ପାଣି ଭିତରେ ଏତିକି ମୋର ଯେମିତି ଏତିକି କଥା, ଆ ଭିତରେ ତୁ ମତେ ବୁଲା ଆଉ ଆ ଏଇ, ଆସେ।
ଆରେ ତୁ କାତ ମାରିବୁ।
ଆସ, ଓଦା ହବା, ଆସ। ଓଦା ହବା, ଆସ ରେ। ହଉ, ଲୁଣି ପାଣି ହଉ, କେତେ ଦିନ ଓଦା ହବା?
ଡଙ୍ଗାରେ ବସିଥାନ୍ତା, ମଜା ଲାଗିଥାନ୍ତା।
ହଁ, ବସିବା ବସିବା, ଗଙ୍ଗା ଏଇଠିକି ଆସ, ବସିବା।
ଦେବି।
ହଁ, ଆଣେ ଆଣେ ବନ୍ଧୁ।
ହଁ।
ରଜ ଛୁଟିଟାକୁ ଆମେ ଏମିତି ସାରିଦେବା ନା କଣ?
ହଁ, ନିଶ୍ଚୟ।
ଓଦା ନା, ଲୁଣି ପାଣି ବା।
ଏଇ ଯୋଉ କ୍ୟାମେରାଟା ଭ୍ୟୁ ଆଣୁ ପୁରା ମସ୍ତ କରି ହେଲା, ଆମ ତିନି ଜଣଙ୍କର ପାଣି ଭିତରେ। ଏଇ!
ଏବେ ମତେ ଓଦା କରିଦବ ବେ।
ଛୋଟବେଳ ଖେଳ ଗୋଟା, ଛୋଟବେଳ ଖେଳ। ଆଜି ମତେ ଜଷ୍ଟ ଟିକେ ମନେ ପଡୁଛି, ଗୁନୁ ମୋର ପାଣି ହେଲା। ଗୁନୁ।
ହୁଁ। ହେ ହେ, ମତେ ଡର ମାଡ଼ିଲୁ ବୋଉ।
କିଛି ହବନି, ଏଇଠି।
ଇଲୋ ବୋପା, ହେ, ନାଇଁ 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 ନାଇଁ।
ତୁ କିନ୍ତୁ ଭିଡ଼ିଓ କର।
ନାଇଁ, ମୋ ଭାଇ।
ଗୁନୁ, ଗୁନୁ, ମତେ ପାଣି ପଡେ।
ବର୍ତ୍ତମାନ ଗୋଟେ ଜଳ କ୍ରୀଡ଼ା ଯାହାକୁ କହୁଛେ, ଗୋଟେ ସାହସିକ।
ମୁଁ ଭଗବାନଙ୍କୁ ଡାକ, ଏଇଠି ଭଗବାନଙ୍କୁ ଡାକ, ଗୁନୁଙ୍କୁ ନଈ ଭିତରକୁ ନେଇକି ଯାଉଛି ହେଲା। ଭାଇ ଦେଖେ, ଆମର ଯେମିତି ଏ ଭାଇ ଆମେ ଭିଡ଼ିଓ କରିବାକୁ ଆସିଛୁ, ଆମେ ଟିକେ ରଜରେ ବୁଲିବାକୁ ସାଙ୍ଗସାଥିରେ ଆଇଛୁ, ଆମକୁ ତୁ ନଚେଇବୁ ନୁହେଁ, ବୁଝିପାରି?
ନାଇଁ।
ଆମର ତ ହଉଛି ଭିଡ଼ିଓ।
ହୁଁ।
କିଛି କୁହ, ଏ ଭିଡ଼ିଓ କିଛି କୁହ।
ହଁ।
ରାଜେଶ ଏବଂ
ତୁ ଅଣା ନା ଭାଇ।
ବନ୍ଧୁ, ଭଗବାନଙ୍କୁ ଡାକ।
ହଁ।
ଭଗବାନଙ୍କୁ ଡାକ।
ଭାଇ, ତୁ ଦି ପଟେ ଗୋଡ଼ ଦଉନୁ।
ସେଇଥିପାଇଁ ଟଙ୍କା ଯାଉନି, ଡଙ୍ଗା ଯାଉନି ଭାଇ। ତାକୁ ସେ ଡଙ୍ଗାକୁ ଆଣିକି ସେ ତା ସାଙ୍ଗରେ।
ଭାଇ, ଭାଇ, ଭାଇ।
ନା, କିଛି ବି ଡଙ୍ଗା।
ଏ କିଛି ହବନି ଭାଇ। ଆରେ କିଛି ହବନି, ତୋତେ କହୁଛି, ତୁ ସେମିତି କାଇଁ ପାଟି କରୁଛୁ?
ଏ ଲାଗିଯିବେ ଏଇଠି।
ଭାଇ, ତାର ତିନିଟା ଡଙ୍ଗାକୁ ଏକାଥରେ ଘୋଷାରିଲା।
ସେ ରସିଟା କାଟିଦେ, ରସିଟା।
ଏ ବୁଲା ବୁଲା।
ର ର, କିଛି ହବନି।
ଭାଇ, ଭାଇ, ଲାଗିଗଲା ନା ପାଇଛି।
କିଛି ହବନି, କିଛି ହବନି।
ମାଡ଼ କହିବୁ।
ଟୋଟାଲ ମାଡ଼ ନୁହଁ ତ ତୋରି।
ଫାଇନାଲ ଭାଇ, ମାଡ଼।
କଣ ଭାବିଛୁ କି ଆଉ?
ଭାଇ, ଭଲ ମଣିଷ।
ଆରେ କିଛି ହବନି ବୁଧିଆ।
ରଜରେ ବୁଲିବାକୁ ଟିକେ ଆଇଛି ରେ ଏମିତି ସାଙ୍ଗମାନଙ୍କ।
ଦେଖ, ତୁ କୂଳକୁ ଯାଉଛୁ।
ଏମିତିଆ ଜମା
ତୁ କୂଳକୁ ଯାଉଛୁ, ଦେଖ ବାଇଆ ହଉଛୁ।
ଯାଉଛି। ଏ ଗୁଡ ନାଉରିଆ।
ଦେଖିଲ, ଦେଖିଲ, ରାଜେଶ ବର୍ତ୍ତମାନ ବହୁତ ଜଳରେ ଅଛନ୍ତି। ରାଜେଶ, ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ଆମର କେମିତି ଜଳ କ୍ରୀଡ଼ା ଚାଲିଛି। ତେଣୁ ରାଜେଶ ଅଛନ୍ତି ବର୍ତ୍ତମାନ ବହୁତ ଗଭୀର ଜଳରେ, କିନ୍ତୁ ବୁଧିଆ ରହିଛନ୍ତି ବହୁତ କମ୍ ଜଳରେ, କିନ୍ତୁ ବୁଧିଆ ଡରି ଯାଉଛନ୍ତି। ତେଣୁ ତାଙ୍କର ହୁଏତ
ପାଣିରେ ମୋର ଅକାତ ନାହିଁ। ମୁଁ ପାଣି ସାଙ୍ଗରେ ଲଢ଼ି, ପାଣି, ନିଆଁ, ପବନ ସାଙ୍ଗରେ ମୋର ଦମ ନାହିଁ ସେତିକି ଲଢ଼ିବା ପାଇଁ। ଆଉ ସମସ୍ତଙ୍କ ସାଙ୍ଗରେ ଲଢ଼ିଛି।
ଆଉ ବୁଧିଆ ବର୍ତ୍ତମାନ ଯିବେ ଭିତରକୁ, ଆମେ ଯାଉଛୁ କୂଳକୁ। ବୁଧିଆ ଭିତରକୁ ଯାଆନ୍ତୁ, ଆମେ କୂଳକୁ ଯାଉଛୁ। ଏ ଗୋଟେ ଜଳ କ୍ରୀଡ଼ାର ବହୁତ ସୁନ୍ଦର ମୁହୂର୍ତ୍ତ।
କହିବାକୁ ଗଲେ ଏଇଟା ପ୍ରାକୃତିକ ଜଳକ୍ରୀଡ଼ା କହିବାକୁ ଚଳେ, ଆଉ କ'ଣ ଅଛି, ଗୋଟେ ଛୋଟ ଜଳକ୍ରୀଡ଼ାର ଅନୁଭୂତି ଆଉ।
ବନ୍ଧୁଙ୍କ ନିହାତି 100%ରୁ 60% ଆମର ଚିଲୁଡ ମେମୋରି ଆମ ପାଖରେ ଯେମିତି ଅବସ୍ଥିତ ହେବେ ନାଇଁ?
ହଁ, ନିଶ୍ଚୟ ଭାବେ।
ବର୍ତ୍ତମାନ ସୁଖ ପୋଜିସନରେ ଅଛି, ତା ମାନେ ଏତେ ସୁଖରେ ପୁରା ଭୟ ମାନେ ବିଚଳିତ ହେଇକିରି ତା ମାନେ ଜୀବନ ହାରିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ନଈ କୂଳ ରାଜା।
ବର୍ତ୍ତମାନ ଦେଖନ୍ତୁ, ଆମେ ଏ ଡଙ୍ଗାରେ ନଈ ଭିତରେ ପ୍ରବେଶ କରିକି କେମିତି ଛୋଟ, ଏତେ ଦୂର ବାଟକୁ ତ ଆମେ ଯାଇପାରୁନୁ, କାରଣ ଆମେ ଏତେ ଅଭିଜ୍ଞ ନୁହଁ, ଅଭିଜ୍ଞ ଏତେ ନୁହଁ। ତେଣୁକରି ଆମେ ଏ ଛୋଟ ଆଖପାଖ ଜାଗାରେ ଏଇ ଜାଲରେ ମାଛ ଧରାଯାଏ। ଆସିକି ପହଞ୍ଚିଛୁ ଆମେ।
ଦେଖ, ମାଛ କେମିତି ଖେଳୁଛନ୍ତି, ଆସ ଦେଖିବ ନଈରେ। ଭିଡ଼ିଓରେ ମୋ ଇଏଟା ଆଣିଲୁ।
ସୁଧାରେ, ଏଇ ଟୋପିରେ ଇଏ କ'ଣ, ଏ ପାଣିର କ'ଣ କାମ?
ଆରେ ଡଙ୍ଗାରେ ଯେତେବେଳେ ଆମର କେଉଟ ଭାଇମାନେ ଯାଆନ୍ତି ନଈ ଭିତରକୁ ମାଛ ଧରିବାକୁ, ୟା ଭିତରେ କିଛି କିଛି ଛୋଟ ଛୋଟ କଣା ଥାଏ।
ଆଚ୍ଛା, ଛୋଟ ହୋଲ ଗୁଡ଼ାକ ଥାଏ, ସେଥିରେ ପାଣି ପଶିଯାଏ ବୋଧେ।
ଭବିଷ୍ୟତରେ ଡଙ୍ଗାଟି ବୁଡ଼ିଯିବାର ଆଶଙ୍କା ଥାଏ, ତେଣୁ ସେ ପାଣି ଗୁଡ଼ିକୁ ଏ ଟୋପି ସାହାଯ୍ୟରେ ସେମାନେ କାଢ଼ି ଦିଅନ୍ତି।
ଆଚ୍ଛା ସୁଧାର, ଏଇ ଯେଉଁ ଛୋଟ ଛୋଟ ଜାଗା ହେଇ ଯେଉଁ ପ୍ଲେସ୍ କରାହେଇଛି, ଏଇ ଯେଉଁ ଏଠି କ'ଣ କରାହୁଏ? ମାଛ ଧରା ରଖାଯାଏ ବୋଧେ, ଯେଉଁ ମାଛ ଧରନ୍ତି ସେମାନେ ଆରି ଭିତରେ ରଖନ୍ତି।
ଏଠି ମାଛ ଯୋଉ ଗୋଟେ ମାଛ ଜାଲରେ ଧରାଯାଏ, ସେଗୁଡ଼ିକୁ ରଖିବା ପାଇଁ ଏସବୁ ପାତ୍ର ଥୁଆଯାଏ।
ଏଇସବୁ ପାତ୍ର ରଖା ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, ଅମର, କ'ଣ ତମେ ଡଙ୍ଗା ଆଗକୁ ଆଗକୁ ନବ ନା ସେମିତି?
ମୁଁ ତ ସେପଟକୁ ନେଇକି ସେଇ ଜଟା ଧରି ସମୁଦ୍ର ଭିତରକୁ ବର୍ତ୍ତମାନ ନେବି ହେଲା।
ହଁ, ତମେ ଜଟା ଧରା ଆଗକୁ ନବ ନା ପଛ ଆଡ଼କୁ ଆମକୁ ଗାଁ ଭିତରକୁ ନେଇକି ଯାଉଛ?
ବସ ହେଲା। ନାଇଁ, ମୁଁ ବର୍ତ୍ତମାନ ଜଟା ଭିତରକୁ ନେଇକି ଯିବି ବୁଲିବା ପାଇଁ। ହେଲା।
ହଁ, ଆଚ୍ଛା।
ଡଙ୍ଗାରେ ବସ।
ତାମାନେ ଆଜି ତିନିଟା କାଳିଜାଇ ବାହାରିବେ ଆଉ ଆଜି କାଳି
ମୁଁ ହ୍ୱାଇଟ୍ ନେଇକି ଯିବି, ଜମା ବ୍ଲାକ୍ରେ ରିଟର୍ନ କରିବି, ହ୍ୱାଇଟ୍ ରିଟର୍ନ କରିବି।
ଆକ୍ଚୁଆଲି ଦେଖନ୍ତୁ, ଡଙ୍ଗା ଭିତରେ ବି କିଛି ପାଣି ହେଇଯାଇଛି। ଏଇ ପରିସ୍ଥିତି ବି ଉପୁଜେ, ଡଙ୍ଗାରୁ ପାଣି କାଢ଼ନ୍ତି।
ଆମର ମଝି ନଈରେ ଆମର ସେତିକି ଔକାତ ନାହିଁ ଡଙ୍ଗାରେ ମାରି କିଛି ବୁଲିବା ପାଇଁ, ସେଇଥିପାଇଁ ଆମେ କୁଳେଇ କୁଳେଇ ଡଙ୍ଗା।
ହଁ, ଠିକ।
ଆଉ କ'ଣ କରିବା?
ଆଜ୍ଞା।
ଯେମିତି ପହଁରା ନ ଜାଣିଥିଲେ ସେମିତି ସେଠିକୁ ଆଗକୁ ଗଲେ ଆଗକୁ ଆସେ ନା ଭାଇ। ଆକ୍ଚୁଆଲି ଡଙ୍ଗା ବାହାରୁ ଡଙ୍ଗା ଭିତରେ ବସିବାକୁ ଆମର ବହୁତ ଆଗ୍ରହ।
ଭାଇ, ପୁଣି ଭିତରକୁ ଆଇଲା।
ଭାଇ, ଡଙ୍ଗା ଭିତରେ ବସିଲା ପରେ ଅବସ୍ଥା ପୁରା ଭୟାନକ।
ପବନରେ ପୁଣି ପଳେଇ
ଭାଇ, ଯଦି ଡଙ୍ଗା ପଳେଇବ ସେପଟକୁ ନା?
ହଁ।
ତ ଏବେ ନଈ ଖୋଳା ହେଇଛି।
ଆରେ ତୋରି ପାଇଁ ଯିବ।
ଏ ରଜ ଭିତରେ କିଏ ଚିକେନ ଗୋଡ଼ ଖାଉଥିବ, କିଏ ଛେଳି ଗୋଡ଼ ଖାଉଥିବ, ମଟନ ଗୋଡ଼ ଖାଉଥିବ, ସେଥିରେ କିଛି କଥା ନାହିଁ।
କିନ୍ତୁ ଆ ଭିତରେ ଆମେ ଗୋଟେ ବହୁତ ଭଲ ସ୍ମୃତିକୁ ଆସିକି ଏଇଠି ଅନୁଭବ କରୁଛୁ। ଛୋଟବେଳର କିଛି ସ୍ମୃତି ମନେ ପଡ଼ିଗଲା, ଯୁଆଡ଼ୁ ସୁଧାର ଆମକୁ ଡଙ୍ଗାରେ ବସିବାର କିଛି ସୁଯୋଗ ଦେଲେ। ସେପଟେ ବୁଦ୍ଧିଆ ହଲଚଲ ହେଇକି ଆଡ଼କୁ ମାଡ଼ି ଆସୁଛନ୍ତି ବାହାରେ। କିନ୍ତୁ ବୁଦ୍ଧିଆଙ୍କର ବହୁତ ଗପ ଅମରଙ୍କର ଯେ ମୁଁ ଡଙ୍ଗାରେ ବସିବି ହେଇତି କାତ ଧଇଲେ। ତେଣୁକରି ବହୁତ ଆଗ୍ରହ ବାହାରେ, ଡଙ୍ଗାର ବାହାରେ। କିନ୍ତୁ ଡଙ୍ଗା ଭିତରକୁ ଆସିଲା ପରେ ସମସ୍ତଙ୍କର ପ୍ରାଣର ଭୟ।
ଭାଇ, ଜୀବନରେ କୋଉ କିଛି କରିବାର ଅଛି, କିଛି କୁଆଡ଼ୁ ହେଇନି, କିଛି ହେଲେ ବି ତା ମାନେ ଶାଢ଼ୀ ପତ୍ର ଆମେ ଭସେଇ ଦବୁ ନା ଜାଣି ଜାଣିକିରି ଭସେଇବୁ? ନାହିଁ, ସେଟା ହେଇପାରିବନି, ହେଲା କି?
ଡଙ୍ଗା ଆମର ଧୀରେ ଧୀରେ ସମୁଦ୍ର ଅଭିମୁଖେ।
ଆଜି ସେ ଭିଡ଼ିଓଟା କେତେ ସମୟ ଭିତରେ ପକେଇବ?
ଡଙ୍ଗା ସମୁଦ୍ର ଭିତରକୁ ବର୍ତ୍ତମାନ ଅଗ୍ରସର ହେଉଛି। ସେପଟେ ବୁଢ଼ିଆ ବୁଦ୍ଧିଆ।
ବ୍ଲାଇଣ୍ଡଟା ଯାଉଛି ନା କଣଟା?
ବ୍ଲାଇଣ୍ଡ କ'ଣ? କ'ଣଟା ବ୍ଲାଇଣ୍ଡ?
କଇଁଚ କୋଦା ବଡ଼।
ହାକ୍, ଚାଲ ବି ହେଇ, ଚାଲ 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 ଚାଲ, ଆଗକୁ ନିଅ, ଆଗକୁ ନିଅ, କଇଁଚ ଦେଖିବା।
ଏଇଟା କଣଟା?
ହେ ନେବେ।
ଯାଉଛି କୋଉଠି?
ଏ କଇଁଚ କଣଟା?
କାଇଁ ସେଟା ରାବଣାଟା ବେ।
ଏଟା କଣ ଏଠୁ ଚାଲୁଛି?
ଚାଲିନି ରେ। ଆରେ, ଯାହାକୁ ଜେଲି ଫିସ୍ କହନ୍ତି, ତାକୁ ଆମର ଏଠି ଗାଉଁଲି ଲୋକମାନେ ରାବଣା ବୋଲି କହିଥାନ୍ତି।
ବଞ୍ଚିଛି ନା?
ସେଟା ଅଛି।
ସେ ଗଣିବା, ସେ ଭାସି ସିଟିଂ ଥିଲା ଠିକ, ଦେଖିଲୁ?
ରହ ଟିକେ ଦେଖିବା।
ଏଇଟା ରାବଣାଟା।
ରାବଣାଟା ହିଁ କଣ ଚାଲୁଛି ଦେଖୁଛୁ?
ରହ ଟିକେ, ଡଙ୍ଗାଟା ଯାଉ ତା ପାଖକୁ, ଖାଲି ବାଇଆ ହଉଛି।
ସବୁଟା ବି ଏଇଟା।
ତାଙ୍କୁ କଣ କରିବ?
ଟାଣି ନେବ, ଟାଣି ନେବ।
ଆସୁନି ରେ।
ଦେ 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 ଦେ, ମୋ ଆଡ଼କୁ ଦେ, ମୋ ଆଡ଼କୁ ଦେ।
ହାକ୍, ସେ ଯାହା ହେବେ ଇଏ ଟୋକା ଆଜି ତା ପାଣିରେ ପକେଇବ ଆଉ ତଳେ ଆଉ ଇଏ ଶଳା ବି।
ଖିଏ ବି
ହଁ, ପ୍ରକୃତ କଥା ଯାହା କହିଲେ।
କ'ଣ?
ଦେଖିବାକୁ ପଡ଼ିବ, ଦୂରକୁ ଦୂରକୁ ଚାଲୁଛି।
କ'ଣଟା?
କଇଁଚ କୁଦା ବଡ଼।
କାଇଁ, କ'ଣ?
କଇଁଚ ନୁହେଁ ଆଜ୍ଞା, କଇଁଚ ନୁହେଁ।
ଆଉ ତେଣିକି ଜାନା, ତେଣିକି ଜାନା, ଆଉ ମୁଁ ଆଳୁ ଦେଖିବା ଦରକାର ନାହିଁ।
ରହ ଟିକେ, ତୁ ସେମିତି କି।
ଦେଖ ମଣ୍ଟୁ, ଦେଖ, ସେ ଦେଖିପାରୁଛୁ ନେଳିଆଟା?
ମୁଁ ଦେଖିପାରୁନି ବା।
ହେ, କଣ ନେଳିଆଟା ଦେଖାଯାଉଛି? କୋଟାଟା ଦେଖିଛୁ?
ନା।
ଯାଉ ଯାଉ ଯାଉଛି।
ଲାଗିଗଲା ବୋଧେ।
କୂଳ ରଜା, ବୁଝିଲୁ? କୂଳ ରଜା ତୁ, କୂଳରେ ରଜା। ଏଇ କ୍ୟାମେରା ଏପଟକୁ କରିବୁ ତ, ସଫଳତା କିଏ ଅଛି?
ରହ। କ'ଣ ସେ?
ଏଟା କ'ଣ ସାଙ୍କୁଚ ନା କ'ଣ?
ଏ ଯାହା ହଉ, ଏ ସମୁଦ୍ର ଭିତରୁ ଆମକୁ ଟାଣି ନେବେ, ଥାଉ, ତ ଧରିବାକୁ ଚେଷ୍ଟା କରନ୍ତୁ।
ସେ କୂଳକୁ ଆସିବ, ସେ କୂଳକୁ ଆସିବ ତ ବୁଦ୍ଧିଆ ସେମିତି ହବ।
ଆମେ ଜାଣିଲୁ ତମର ଅମର, ତମର ବୀର କାରସାଦି ଆମେ ଜାଣିଲୁ।
ହାଇ, ପାଣି ଅଧିକା ହବ।
ଅମର ନିଜର ବଳ ଦେଖିଲେ, ବର୍ତ୍ତମାନ ଡରୁଥିଲେ, କିନ୍ତୁ ଅମର ଇଚ୍ଛା ନଈ ଭିତରକୁ ନିଜର ଯୁବକତାର ସାହସର ପରିଚୟ ଦେଇକି ଭିତରକୁ ପଶିଛନ୍ତି। କିନ୍ତୁ ତାଙ୍କର ସେତିକି ବାଟ ମୁଁ ଜାଣିଛି, ଆଉ ଅଧିକା ବାଟ ଯାଇପାରିବେନି, ସେଇଠୁ ରିଟର୍ଣ୍ଣ କରିବେ, ଅଧିକା ଟେକିଦେଲି ବୋଲି। ଏଠି ତା ଇୟର ଫୋନ୍ରେ ପାଣି ପଶିଗଲା ବର୍ତ୍ତମାନ। ଦେଖନ୍ତୁ ବନ୍ଧୁଗଣ, ଆସ, ପଳେଇ ଆସ, ଅଧିକା ହେଇଗଲା। ହଉ ଆସ।
ତାକୁ ଗଞ୍ଜି ଭିତରେ ପୁରେଇ ଦେ। ଗୋଡ଼ ମାରୁନୁ।
ଜିନିଷ ଭଳି ସେ ବର୍ତ୍ତମାନ ଏଇ ଜିନିଷ ହେଉଛି ଏଇଆ। ଆଣିକି ଆବେ, ସେଇଟା ଧରିଆ ମାଛ।
ଆମେ ଭାବିଲେ ନା ଗୋଟେ କଇଁଚଟା ନା କଣ ଗୋଟେ, ଦେଖିଲା ବେଳକୁ ଇଏ ଗୋଟେ।
ଆକ୍ଚୁଆଲି ଯେଉଁଟା
ଦୁଃଖର ଘଟଣା, ଯାହା ପାଇଁ ମୁଁ ଯାଇଥିଲି ସେ ନୁହଁ, ହେଲା କି?
ଗୋଟେ ବଡ଼ ମାଛ ତମେ ଆଣିକି ଆଇଛ, ଆମେ ଯାହା ଦେଖିଲୁ ସେ ବିରାଟ ବଡ଼ ମାଛ ଆଣିକି ଆଇଛ। ତମର ଏଇ ଯେଉଁ ଅମର ଭାଇ, ତମର ଯେଉଁ ସାହସିକତାପୂର୍ଣ୍ଣ ଏଇ ଯେଉଁ ମାଛଟାକୁ ତମେ ଧଇଲ, ଏଡ଼େ ବଡ଼ ତା ଭିତରେ କହିଲ ବଡ଼ ମାଛଟା ଦେଖିଲା ବେଳକୁ ଗଲା ବେଳକୁ ଗୋଟେ ଖାଇ ଯୋଉ ଜାଲ ଧରାଯାଉଛି। ତମକୁ ମାନିବାକୁ ପଡ଼େ ତମ ସାହସିକତାକୁ।
ସେଟା ଆକ୍ଚୁଆଲି ପାଣି ଭିତରେ ମତେ ଦେଖାଗଲା ଗୋଟେ ବଡ଼ କଚ୍ଛପ।
କଚ୍ଛପ।
ଦେଖ ଦେଖ।
ତେଣୁ ତେଣୁ ମୁଁ ଆପଣଙ୍କୁ ଏଇଟା ଉପହାର
ଏକ୍ଜାମ୍ପଲ ଦେଖ, ଦେଖ। ତମେ ଦେଖଉଛି, ଦେଖାଅ। ଏଇଟା ନଈ ଭିତରକୁ ନିଅ। ଏଇଟା ତମେ କଣ ଦେଖାଅ? ଏଇଟା ଭାସୁଛି ହେଲା, ନଈ ଭିତରେ ଏଇଟା ପଡ଼ି ଭାସୁଛି ତ ଗଭୀର ପାଣିକି ସେ ପଳେଇ ଯାଉଛି, ଜଣା ପଡୁନି। ଆମକୁ ଦେଖାଗଲା କଚ୍ଛପ ଭଳିଆ, ତାର ବାଧ୍ୟ ହେଇକି ଆମେ ତାକୁ
ତମେ ବି ଯୋଉ ମାନେ ବୀର ସବରକର ଭଳି, ବୀର ସବରକର ତ ନୁହନ୍ତି, ବୀର ସବରକର ଜଣେ ମହାନ ଜଣେ ଲୋକ କି ସେ ଯାହା ବି ହଉନା କାହିଁକି।
ପାଣି ପକା ନା।
ପାଣି ପକେଇବୁନି, କେହି କୁଆଡ଼େ ଖେଳିବ?
ଦେଖ ସେଇଠି ଦେଖ, ଆରି ଚାରିପଟେ ଖେଳିବୁ।
ଭାଇ, ଇଏ କଣ ଉଠିଲା ଏଠୁ?
ଉଠିଲା। ଏତେ ଡରୁଛୁ କି?
ନାଇଁ ନାଇଁ, ତୁ ମତେ ଏ ଜିନିଷ ମୋର ଅଭ୍ୟାସ ନାହିଁ।
ଓଟା ଦେଖା।
ଇଏ ଦୌଡୁଛି।
ତୁ କାଢୁଛୁ କାଇଁ ତୁ?
ତା ଭିତରେ ତେଣି ତେଣି ଚାଲୁଛି।
ତେଣି ତେଣି ନା।
ନାଇଁ ବେ।
ତୁ କୂଳକୁ
ନାଇଁ ବେ, ତେଣି ତେଣିକି ନୁହଁ।
ଦେଖ ଦେଖ ଦେଖ, ସେ ଭାସି ଭାସି କୁଆଡ଼େ ଯାଉଛି।
ଭାସି ଭାସି ନା, ପାଣି ଯାଉଛି ବୋଲି କହୁଛି ଭାସି ଭାସି।
ହଁ ବେ ଗୁନୁ।
ଏ ଗୁନୁ ଆଗକୁ ଯାଉଛି ବା କହୁଛି, ଡଙ୍ଗା ତେଣିକି ଚାଲୁଛି।
ତୁ
ଆରେ ହଉ, ତେଣିକି ଯାଉଛି ପୁରା।
ତୁ ସେମିତି କାଇଁ ହଉଛୁ?
ମୁଁ ଓହ୍ଲେଇଲି।
ହେ ଗୁନୁ, ସିଏ ହଉଛି।
ଆରେ କିଛି ନାହିଁ, ତୁ ସେମିତି କାଇଁ ହଉଛୁ?
ମୁଁ ବାଳା, ତୁ ମତେ ତା ଭିତରକୁ ପୁରେଇଲୁ।
ଛାଡ଼େ, ଆମେ ଯିବା, ଆଉ ସାଙ୍ଗେ ସାଙ୍ଗେ ଯିବା ରହ।
ଭାଇଟା, ତୁ ତାରି ଭିତରେ।
ଆରେ ପବନ ପେଲିବ, ଡଙ୍ଗା ଛାଁ ଯିବ। ତୁ ଯୋଉଠି ବଇଛୁ ଏବେ ତୁ ସିଧା ବସୁନୁ, ଫାଳିକିଆ କାଇଁ?
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ପ୍ରଭୁ ପ୍ରଭୁ ପ୍ରଭୁ। ମାନେ ଆକ୍ଚୁଆଲି ତମେ ଦେଖ, ଆଙ୍କ ସାହସ ସବୁ ବନ୍ଧା ହେଇଛି ବୋଲି ଆଙ୍କ ସାହସ ଆଉ ମତେ।
ନାଇଁ, ପ୍ରକୃତ ପକ୍ଷେ ମୁଁ ପହଁରା ଶିଖିନି, ତେଣୁ ଆମେ ଏମିତି ଛୋଟବେଳେ ଖେଳୁ, ସେଥିପାଇଁ ମୋର ବି ସେଇ ସ୍ମୃତିଟା ମନେ ପଡ଼ିଗଲା। ବର୍ତ୍ତମାନ ଆମେ ବି ସେଇଭଳି ଭାବରେ ଖେଳୁଛୁ। ରାଜେଶ, ଦେଖନ୍ତୁ ଏଇଠି ନଈ ଭିତରେ କେମିତି ଛୋଟ ଛୋଟ ଶୈବାଳ ଜାତୀୟ ବୃକ୍ଷ ବି ରହିଛି, ଯେଉଁଗୁଡ଼ାକି ଯାହାକୁ ପ୍ଲାଙ୍କଟନ୍ ବୋଲି କୁହାଯାଏ, ଯେଉଁଗୁଡ଼ା ମାଛମାନଙ୍କର ଉତ୍କୃଷ୍ଟ ଖାଦ୍ୟ।
ଆକ୍ଚୁଆଲି ତା ଭିତରେ ତ ଭିଉଟା ଠିକ୍ସେ ଆସୁନି, ତେଣୁକରି ସେ ଜିନିଷ ଗୁଡ଼ାକ ଭଲସେ ଦେଖାଯାଉନି। କିନ୍ତୁ ତଥାପି ଏ ପାଣି ଭିତରେ କିଛି ନା କିଛି ଶୈବାଳ ଜାତୀୟ ଜିନିଷ ଆମକୁ ଦେଖାଯାଉଛି, ଯାହାକୁ କି ଖାଇକି ମାଛମାନେ ବୋଧେ ନିଜର ଜୀବିକା ନିର୍ବାହ କରୁଥିବେ, ନିଜେ ନିଜର ପେଟ ପାଟଣା। ଆମେ ଯେମିତି ନିଜର ପେଟ ପାଟଣାକୁ ପୋଷିବା ପାଇଁ ବହୁତ ଜାଗାକୁ ଯିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଇଏ ବି ସେମିତି ମାଛମାନଙ୍କୁ ଯିବାକୁ ପଡ଼ୁଥିବ। ଯାହା ନା କାହିଁକି ଡଙ୍ଗାଟା ଆମର ଧୀରେ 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 ସମୁଦ୍ର ଭିତରକୁ ଗଭୀର ଆଡ଼କୁ ମାଡ଼ି ଚାଲିଛି। ସେପଟେ ଯେ ଅମର ବସିଛନ୍ତି ତାଙ୍କର, ଏପଟେ ନାଉରୀ ଆମର ସୁଧାର ଓରଫ ଗୁନୁ ଡଙ୍ଗାକୁ ଆଗକୁ ଆଗକୁ ନେଇ ନେଇକା ଚାଲିଛନ୍ତି।
ଡଙ୍ଗାଟା ବନ୍ଧା ହେଇଛି ବୋଲି ତାଙ୍କ ହାତ ଭିତରେ ଅଛି। ନହେଲେ ଡଙ୍ଗା ଯଦି ବନ୍ଧା ନ ହେଇଥାନ୍ତା କୁଆଡ଼େ ଯାଇଥାନ୍ତା? ତାର କିଛି ଗତି ବୁଦ୍ଧି ମିଳିନଥାନ୍ତା।
ପରଫେକ୍ଟ କଥା।
ପରଫେକ୍ଟ କଥା ନା?
ହଁ।
ଟିକେ ଏଇଠି ଟିକେ ଓହ୍ଲେଇବେ କି ଜଳକୁ?
ପରଫେକ୍ଟ।
ଏଇଠି ଦେଖନ୍ତୁ, ଦେଖାଉଛି ବର୍ତ୍ତମାନ ଶୈବାଳ ଜାତୀୟ।
ଶୈବାଳ ଜାତୀୟ ଗୁଳ୍ମ କାହିଁ ଦେଖାଯାଉନି। ଯାହା ବି ହଉନା କାହିଁକି, ସେ ଅଛି ତା ଭିତରେ ଥାଉ। ଏପଟେ ଅମର ତାଙ୍କର ପିଲାଦିନକୁ ମନେ ପକେଇ ପାଣି ଛାଟିବାକୁ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେଣି। କିନ୍ତୁ ଆଡ଼େ ବର୍ତ୍ତମାନ ଆମେ ଏଇ ସଫରକୁ ଧୀରେ ଧୀରେ ସଫରର ଶେଷ ଆଡ଼େ ଯାଇକି ପହଞ୍ଚୁଛୁ। ବର୍ତ୍ତମାନ ସଫର ଶେଷ ହେବା ଉପରେ, ସମୟ ହେଇଗଲାଣି ଘରକୁ ଫେରିବା ପାଇଁ। ଇଚ୍ଛା ହେଉନି ଘରକୁ ଯିବା ପାଇଁ, କିନ୍ତୁ ତଥାପି ତା ଭିତରେ ବିଦାୟ ନେବାକୁ ପଡ଼ିବ। ଏ ଆସରକୁ ଏଇଠି ରଖି ଚାଲ ସୁଧାର, ଲଗାଅ କୂଳରେ ଯିବା। ବର୍ତ୍ତମାନ ଘର ଆଡ଼େ ଟିକେ ଯିବା, ଭୋକ କଲାଣି।
ଆମେ ଜଣେ ଏମିତି ନାଉରୀ ପାଇଛୁ, ଡଙ୍ଗା ବନ୍ଧା ହେଇଛି।
ହଁ, ଠିକ୍ କହିଲ, ଯାହା କହିଲ ପରଫେକ୍ଟ କଥା କହିଲ।
ହଉ ବନ୍ଧୁଗଣ, ସେତିକି ଜଳ କ୍ରୀଡ଼ା ଥାଉ, ଚାଲ ଘରକୁ ଯିବା।
ଆରେ ବାପା!
ଯାହା ହଉ, ତମର ଯୋଉ ମାନେ ସାହସ, ତମ ସାହସକୁ ମାନିବାକୁ ପଡ଼ିବ।